ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏଇ ଫ୍ରେଶ୍ ଏପିସୋଡକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆସିକି ପହଞ୍ଚି ଯାଇଛି ସୋମା ମହାପାତ୍ର। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଟିଭି ପର୍ଦ୍ଦା ସାମ୍ନାରେ ସମସ୍ତେ ଆସିକି ବସି ଯାଇଥିବେ। ନୃତ୍ୟ ଏକ କେବଳ କଳା ନୁହଁ, ଏହା ହେଉଛି ଭଗବାନଙ୍କୁ ଭକ୍ତି ଅର୍ପଣ କରିବାର ଏକ ମାଧ୍ୟମ ମଧ୍ୟ ଏବଂ ନୃତ୍ୟ କଳା ଦ୍ୱାରା ଅନ୍ୟର ହୃଦୟକୁ ଜିଣି ହୁଏ, ଯେମିତିକି ଆମ ମନ ଜିଣି ଆଜି ଆମର ଅତିଥି ଆସିକି ପହଞ୍ଚି ଯାଇଛନ୍ତି ଆମ ପାଖରେ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତ ଆମ ସାଙ୍ଗରେ ଅଛନ୍ତି ନୃତ୍ୟଗୁରୁ ସାର୍, ନମସ୍କାର। ପୀତାମ୍ବର ବିଶ୍ୱାଳ ସାର୍, ନମସ୍କାର। ଏବଂ ତାଙ୍କ ସାଙ୍ଗେ ତାଙ୍କ ସହଧର୍ମିଣୀ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ବହୁତ ବହୁତ ଧନ୍ୟବାଦ କିଛି ସମୟ ଆମ ପାଇଁ ବାହାର କରିଥିବାରୁ ଏବଂ ଆଜିର ଏଇ କାର୍ଯ୍ୟକ୍ରମକୁ ଏତେ ଏତେ ମାତ୍ରାରେ ଆସିକି ପହଞ୍ଚିଥିବାରୁ। ତ ବହୁତ ବହୁତ ଧନ୍ୟବାଦ ସାର୍। କେମିତି ଅଛନ୍ତି?
ଭଲ ଅଛି, କିନ୍ତୁ ଆଜି ଯାହା MBS TV ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ଏଠି କହିବା ପାଇଁ କିଛି ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ତେଣୁ ମୁଁ ବହୁତ ଭଲ ଅଛି।
ବହୁତ ଭଲ। ମ୍ୟାଡ଼ାମ୍ କେମିତି ଅଛନ୍ତି? ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମାନେ ସକାଳଟା ଆପଣଙ୍କୁ ଦେଖିକି ଆହୁରି ବ୍ୟୁଟିଫୁଲ୍ ହେଇଗଲା। କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି।
ବହୁତ ହି ମାନେ ମଧୁର ଭାଷିଣୀ, ମାନେ ଟିକେ ଧୀରେ ଧୀରେ କଥା ହୁଅନ୍ତି ମ୍ୟାଡ଼ାମ୍। ତ ସାର୍, ନୃତ୍ୟ ଗୁରୁ, କିନ୍ତୁ ଗୁରୁ ହବା ପୂର୍ବରୁ ଶିଷ୍ୟ ହବାକୁ ପଡ଼ିଥାଏ ନିଶ୍ଚିତ ଭାବରେ, କାରଣ ନ ଶିଖିଲେ ଶିଖେଇବେ କେମିତି?
ଶିଖେଇବେ।
ତ ପ୍ରଥମରୁ ଆରମ୍ଭ କରିବା ସାର୍, ଯେ ଆପଣଙ୍କୁ ନୃତ୍ୟ ପ୍ରତି, ଓଡ଼ିଶୀ ନୃତ୍ୟ ପ୍ରତି ଯେଉଁ ଆପଣଙ୍କର ପ୍ରେରଣା ଏବଂ ଇନକ୍ଲିନେସନଟା ଆସିଲା, କେବେଠୁ ଆସିଲା ସାର୍? ଛୋଟବେଳୁ ହିଁ ଆପଣ ଚାହିଁଥିଲେ ଯେ ମୁଁ ନୃତ୍ୟରେ ହିଁ ନାଁ କରିବାକୁ ଚାହୁଁଛି?
ନା, ସେମିତି ମୁଁ ଚାହିଁନଥିଲି। କିନ୍ତୁ କଳା ପ୍ରତି ମୋର ବହୁତ ଆଗ୍ରହ ଥିଲା। ଥିଲା। ମୁଁ ବିଭିନ୍ନ ପ୍ରକାର ଡ୍ରାମା, ଯାତ୍ରା ବହୁତ ବାଟ ଦେଇକିରି ମୁଁ ଆସିଛି। ତାପରେ ମୋର ଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ମୁଁ ସାକ୍ଷାତ ହେଲା ପରେ ସାର୍ ମୋତେ କହିଲେ, ଭୁବନେଶ୍ୱର ମୁଁ ଆସିଲି, ଆସିକି ତାଙ୍କ ପାଖରୁ ନୃତ୍ୟ ଶିକ୍ଷା କଲି।
ସେଟା କେବେକା କଥା ହବ ସାର୍? ମାନେ ଆପଣଙ୍କୁ କେତେ ବୟସ ହେଇଥିବ ସେତେବେଳେ ଆପଣ?
ସେତେବେଳେ ମୋତେ 20 ବର୍ଷ ପାଖାପାଖି ହେବ।
ଆପଣ 20 ବର୍ଷ, କାରଣ ଆମେ ଯେତିକି ଜାଣିଛୁ ଓଡ଼ିଶୀ ନୃତ୍ୟକୁ ଏବେ ମାନେ ସମସ୍ତେ ଛୋଟବେଳୁ ଶିଖିବା ଆରମ୍ଭ କରନ୍ତି, ମାନେ କୁନି କୁନି ଛୁଆମାନେ ତାକୁ ଶିଖିବା ଆରମ୍ଭ କରନ୍ତି, କାରଣ ଲଙ୍ଗ ପ୍ରୋସେସ୍ ଥାଏ। ମାନେ ଆପଣଙ୍କୁ ଗୋଟେ 6 ବର୍ଷର ଗୋଟେ ଆପଣଙ୍କୁ କୋର୍ସ କରିବାକୁ ପଡ଼େ, ତାପରେ ଆପଣ ତା ଦେହରେ ମାଷ୍ଟର୍ସ ଅଫ୍ PG କରିବେ, ତାପରେ କଳାକୁ ଆପଣ ସାଧନ୍ତି। କିନ୍ତୁ ଏତେ ମାନେ ଆପଣ 20 ବର୍ଷ ବୟସରେ ଯେତେବେଳେ ମାନେ ଯୌବନରେ ଆପଣ ଅଛନ୍ତି ଅଲରେଡ଼ି, ସେତେବେଳେ ଡ୍ରାମା ଅଭିନୟ କରୁଛନ୍ତି, ତାପରେ ପୁଣି କେମିତି ମାନେ ଓଡ଼ିଶୀ ନୃତ୍ୟକୁ?
ସେଇଟା ମୁଁ ସେତେବେଳେ ସାର୍ଟିଫିକେଟ୍ ହାସଲ କରିନଥିଲି, କିନ୍ତୁ ନୃତ୍ୟ ପ୍ରତି ମୋର ବହୁତ ଜ୍ଞାନ ଥିଲା। ସେଥିପାଇଁ ମୁଁ ସାର୍ ଯେତେବେଳେ ମୋତେ ସେଇ ବାଟକୁ ନେଲେ, ମୁଁ ଜଲ୍ଦି ସେଇ ବାଟରେ।
ଆପଣଙ୍କ ଗୁରୁଙ୍କ ସାଙ୍ଗରେ ସାକ୍ଷାତଟା କେମିତି?
ଗୁରୁଙ୍କ ସହିତ ସାକ୍ଷାତ ହେଲା ଯାତ୍ରା ପାର୍ଟିରେ।
ଯାତ୍ରା ପାର୍ଟିରେ, ଆପଣ ନାଟକ କରୁଥିଲେ?
ଅପେରା ପାର୍ଟିରେ। ହଁ। ସେଠି ଆସିଲି ଭୁବନେଶ୍ୱର, ଆଗ ମୁଁ ଭାଉଲିନ ଶିଖୁଥିଲି।
ଆପଣ ଭାୟୋଲିନ ବି ଶିଖିଛନ୍ତି?
ଡିଗ୍ରୀ କରିଛି, ହଁ। ଭାୟୋଲିନ ଡିଗ୍ରୀ କରିଥିଲି। ଆଉ
ସାର୍, ଆମେ ଆଗକୁ ଯିବା ପୂର୍ବରୁ ଆପଣ ମତେ କହିଦିଅନ୍ତୁ ଯେ କୋଉ କୋଉ କଳାରେ ଆପଣ ନିଖୁଣ ବୋଲି।
ମୁଁ ଭାୟୋଲିନ ଆଗ ବଜାଉଥିଲି, ଭାୟୋଲିନରେ ବି ବହୁତ କାମ କରିଛି। ମୋର ଗୁରୁ ଥିଲେ ଗୁରୁ ଦୟାନିଧି ବେହେରା, ସେ ଏବେ ନାହାନ୍ତି। ସେ ଆଣିକିରି ବହୁତ ବହୁତ ଆଗ୍ରହ କରି ମୋତେ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ପାଖରେ
ପହଞ୍ଚେଇଥିଲେ। ଜଣେ ଗୁରୁ ଆଉ ଜଣେ ଗୁରୁଙ୍କ ସାଙ୍ଗରେ।
ସେ ମୋତେ କହିଲେ, ଏଇ ଲାଇନରେ ଗଲେ ତମେ ବହୁତ ଶୀଘ୍ର ଉଠି ପାରିବ ନାହିଁ, ଯେହେତୁ ତମର ଡ୍ୟାନ୍ସଟା ରହିଛି, ତମେ ଡ୍ୟାନ୍ସ ଲାଇନ କି ଗଲେ ତମେ ଜଲ୍ଦି ଏ ଲାଇନରେ।
ତ ମୂଳରୁ ଆପଣଙ୍କର ମାନେ ନାଚ ନୃତ୍ୟ ପ୍ରତି ଟିକେ ମାନେ ରହିଥିଲା।
ଥିଲା।
ତ ଯେତେବେଳେ ଘରେ ଜଣେଇଲେ କି ନାଇଁ ମୁଁ କଳା କ୍ଷେତ୍ରରେ ହିଁ ଯିବାକୁ ଚାହୁଁଛି, ପୁଣି ଓଡ଼ିଶୀ ନୃତ୍ୟ?
ନା, ଘରେ ମତେ ମନା କଲେ କଳା କ୍ଷେତ୍ରରେ ଯାଅ।
ମୁଁ ସେୟା ହିଁ ପଚାରିଥାନ୍ତି, କାରଣ କଳା କ୍ଷେତ୍ରରେ ଯିବା ପାଇଁ ପୁଣି ମାନେ ମନରେ ଥାଏ ଶଙ୍କା ଆଶଙ୍କା ଥାଏ।
ସେମାନେ ଗାଁରେ କିଛି ବୁଝନ୍ତି
ବୁଝନ୍ତିନି। ତ ଗାଁଟା କୋଉଠି ସାର୍?
ଗାଁଟା ଆମର କାମାକ୍ଷାନଗର ପାଖରେ।
କାମାକ୍ଷାନଗର ପାଖରେ, ଢେଙ୍କାନାଳ। ତ ସେଠି ମାନେ ଘରୁ ବିରୋଧ ଆସିଥିବ ନିଶ୍ଚିତ?
ବିରୋଧ ଆସିଲା, ମୁଁ ଘର ଛାଡ଼ିକି ଆସିଲି, ଏଠି ଶିକ୍ଷା କଲି। ଶିଖି ସାରିଲା ପରେ ସେମାନେ ମୋତେ ବହୁତ ଆପଣେଇଲେ ଆଉ ବହୁତ ଗର୍ବ ଅନୁଭବ କଲେ।
ଯେତେବେଳେ ଆପଣଙ୍କୁ ମାନେ ମଞ୍ଚ ଦେଖୁଥିବେ, ମଞ୍ଚରେ ବଡ଼ ବଡ଼ ମଞ୍ଚରେ ଦେଖୁଥିବେ, ସେତେବେଳେ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଥିବେ। ତ ସାର୍, ମାନେ ସେ ଯୋଉ ଜର୍ଣ୍ଣିଟା, ସେ ଯୋଉ ଷ୍ଟ୍ରଗଲଟା କେମିତି ଥିଲା, ସେ ଟିକେ ଆମ ସାଙ୍ଗରେ ସେୟାର କରିବେ।
ବହୁତ କଷ୍ଟ ଥିଲା ସେତେବେଳେ। ଏବେ ଯାହା ଅଛି ଓଡ଼ିଶୀ ଡ୍ୟାନ୍ସରେ ବିଭିନ୍ନ ପ୍ରକାର ମଞ୍ଚ ଅଛି, ବହୁତ ପ୍ରକାର ଅଛି, କିନ୍ତୁ ସେତେବେଳେ ସେଇ ସବୁ ମିଳୁନଥିଲା, କିନ୍ତୁ ଶିକ୍ଷାର ଶୈଳୀଟା ବହୁତ ଭଲ ଥିଲା। ସେତେବେଳେ ଗୁରୁ ଶିଷ୍ୟ ଯୋଉ ପରମ୍ପରାଟା ବହୁତ ଭଲ ଥିଲା। ଏବେ ମତେ କାହିଁ ଲାଗୁଛି ଟିକେ
ଗୁରୁ ଶିଷ୍ୟ ଆଉ ମାନେ ସେ ଯୋଉ ପରମ୍ପରା ଟିକେ
ନୃତ୍ୟ ବଢିଛି, କିନ୍ତୁ ଗୁରୁ ଶିଷ୍ୟଙ୍କର ଯୋଉ ଭାବନାଟା ସେଇଟା କାହିଁ ଠିକ ରହୁନି ଟିକେ।
ଆଜ୍ଞା, ସେ ବିଷୟରେ ଆମେ କଥା ହେବା ଆଗକୁ ନିଶ୍ଚିତ ଭାବରେ। ତ ମ୍ୟାଡାମ, ଆପଣ ସାର୍ଙ୍କ ଜୀବନକୁ କେବେ ଆସିଥିଲେ? କେତେ ବର୍ଷ ହେଇଗଲାଣି?
2003 ମସିହା।
2003, ମାନେ ଅଲମୋଷ୍ଟ 2 ଡେକେଡ୍ସ, ମାନେ 19 ବର୍ଷ ହେଇଗଲାଣି ଆପଣ। ତ ଯେତେବେଳେ ସାର୍ଙ୍କୁ ମାନେ ଦେଖିଥିଲେ ପ୍ରଥମ ଥର, ମାନେ ଘର ପ୍ରସ୍ତାବ ପଡ଼ିଥିଲା ନା ସାର୍ଙ୍କୁ ଆପଣ ଦେଖିଥିଲେ?
ନାଇଁ, ଘର ପ୍ରସ୍ତାବ।
ଘର ପ୍ରସ୍ତାବ ପଡ଼ିଥିଲା। ତ ଯେତେବେଳେ ଜାଣିଥିଲେ ନୃତ୍ୟ ଗୁରୁ ବୋଲି, ଆପଣ କିଛି ଶିଖିଥିଲେ ଆପଣ ତାଙ୍କଠୁ କିଛି?
ଆଜ୍ଞା। ମୁଁ ଡ୍ୟାନ୍ସ ଯେତେବେଳେ ଘରେ ଥିଲି, କହିଲେ ଯେ ନାଇଁ, ସେ ଓଡ଼ିଶୀ ଡ୍ୟାନ୍ସ ଟିଚର ବୋଲି, ମୁଁ ଫାଷ୍ଟ ବିରୋଧ କରିଥିଲି।
ଆଚ୍ଛା, ଆପଣ ବି ବିରୋଧ କରିଥିଲେ?
ମୁଁ କହିଲି ଯେ ମୁଁ ଗାଁରେ ସେତେବେଳେ ଓଡ଼ିଶୀ ପୁରା ମାନେ କିଛି ଜାଣନ୍ତିନି। ତ ମୁଁ ଯେତେବେଳେ ଜାଣିଲି ଓଡ଼ିଶୀ ଟିଚର, ମୋର ଟିଭି ଦେଖିବି ଯଦି ବି ଓଡ଼ିଶୀ ଦେଉଥିବ, ମୁଁ ବନ୍ଦ କରିଦେବି। ତାପରେ ଯେତେବେଳେ ବାହାଘର ପରେ ୟା ଭିତରେ ଇଏ ହେଲା, ଦେଖିକି ଦେଖିକି ଏବେ ବହୁତ।
ସେତେବେଳେ ତ ବିରୋଧ କରିଥିଲେ ନିଶ୍ଚିତ, କିନ୍ତୁ କୋଉ ଜିନିଷଟା ଯେମିତି ଲାଗିଲେ କି ନାଇଁ ନାଇଁ, ଭୁଲ କରିଦେଲି ବୋଧେ ବିରୋଧ କରିକି, ଆଙ୍କୁ ହିଁ ଜୀବନ ସାଥୀ ଭାବେ ପାଇବି, ମାନେ ପାଇବାଟା ଭଲ ହବ?
ଏବେ ସେଟା ଭାବୁଛୁ।
ଯାଉ ଭାଗ୍ୟ ଭଗବାନଙ୍କ କଥା, ଆପଣ ଏବେ ଭାବୁଛନ୍ତି ନା କେତେ
କିନ୍ତୁ ମୋ ବାପା ବେଶୀ ଚଏସ୍ କରିଥିଲେ। ମାନେ ବାପା କହିଲେ, ମୁଁ ଯଦି ବାହାଘର କରିବି, ଏଇଠି ହିଁ ବାହାଘର କରିବି।
ଆପଣ ବି ଢେଙ୍କାନାଳରୁ?
ସେଇ
ଘର ପାଖାପାଖି। ବାପା କିନ୍ତୁ କହିଥିଲେ ଏଇଠି ବାହାଘର କରିବି।
ବାପା ବେଶୀ ଚଏସ୍ କଲେ।
ଯାଉ, ବାପାଙ୍କର ସେଇ ଚଏସ୍ଟି ଆପଣଙ୍କର ଲାଇଫ ମାନେ ବହୁତ ମାନେ ସୁନ୍ଦର ଭାବେ ଚାଲିଛି, ସେଇଟା ବହୁତ ବଢିଆ କଥା। ତ ସାର୍, ଏଇ ଯୋଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଓଡ଼ିଶୀ ନୃତ୍ୟକୁ ନେଇକି ସମସ୍ତଙ୍କର ଭାବନା, ଯେମିତି କହିଲେ ମ୍ୟାଡାମ ଯେ ମୁଁ ଟିଭି ଅନ୍ କରିଦେଲେ ବନ୍ଦ କରିଦିଏ, ବନ୍ଦ କରିଦିଏ, ସେଟା କ'ଣ ପାଇଁ ହୁଏ ନା ଆମର ଓଡ଼ିଶୀରେ ଯୋଉ ମାନେ ଲେଙ୍ଗଦି ଡାନ୍ସ ପରଫର୍ମାନ୍ସେସ୍ ଗୁଡ଼ାକ ଥାଏ, ମାନେ ଗୋଟେ ଆପଣ ଧର ଗୋଟେ ପଲ୍ଲବୀ କରିବେ କି ମାନେ କିଛି ବି ଆପଣ ଗୋଟେ ନୃତ୍ୟ ପରଫର୍ମାନ୍ସେସ୍ ସ୍ଥାୟୀ ବି ହଉ, ସେଟା ଗୋଟେ ମାନେ 15 ମିନିଟ୍ 20 ମିନିଟ୍ର, ଗୋଟେ ଗୋଟେ ଅଭିନୟ 45 ମିନିଟ୍ର ହେଇଯାଏ। ମାନେ ତ ସେଇଟା ପାଇଁ ମାନେ ଲୋକ ଟିକେ ଦେଖିବା ପାଇଁ ମାନେ କୁଣ୍ଠାବୋଧ କରନ୍ତି।
ସେଇଟା ମୁଁ ଗୋଟେ ଅନୁଭୂତି ମୋର କହୁଛି।
ଆଜ୍ଞା।
ମୁଁ ଦିଲ୍ଲୀ ଯାଇଥିଲି ପ୍ରୋଗ୍ରାମ କରିବା ପାଇଁ।
ଆଜ୍ଞା।
ମୁଁ ସେତେବେଳେ ସେଇଠି ଗ୍ରୁପ ମତେ ଦେଲେ, ମୁଁ କହିଲି ପଲ୍ଲବୀ କରିବି।
ଆଜ୍ଞା।
ସେମାନେ କହିଲେ ପଲ୍ଲବୀ କଲେ ଟିକେ ଭଲ ପାଆନ୍ତି।
ଭଲ ପାଆନ୍ତିନି।
କାହିଁକି ସେଇ ମଞ୍ଚରେ ବହୁତ ପଲ୍ଲବୀ କରିକି ଯାଇଛନ୍ତି, ଏତେ ସେମାନେ ଲେନ୍ଦି କରନ୍ତି, ଭଲ ଲାଗେନି।
ଲେନ୍ଦି, ତାପରେ ପଲ୍ଲବୀର କଣ ଖାଲି ତାଳ?
ହଁ, ତାଳ।
ଖାଲି ତାଳ।
ତାଳକୁ ବି ତାକୁ ନେଇକିରି ଏତେ ସୁନ୍ଦର ଭାବରେ ଯଦି ତାକୁ ରୂପ ଦେଇପାରିବେ, ତାହେଲେ ସେ ପଲ୍ଲବୀ ବି ସବୁଠୁ ଭଲ ତେଣୁ ମୁଁ ସେତେବେଳେ ଯେତେ ପଲ୍ଲବୀ ସେଠି କରିସାରିଲି, ବଡ଼ ବଡ଼ ପଦ୍ମଶ୍ରୀ ଗୁରୁମାନେ ଆସିଥିଲେ।
ଆଜ୍ଞା, ହବ। ବହୁତ। ଆଜ୍ଞା।
ସେମାନେ କହିଲେ ପଲ୍ଲବୀ ଏତେ ସୁନ୍ଦର ହେଇପାରେ?
ଆଚ୍ଛା।
ସେ ପଲ୍ଲବୀ କି ଚଏସ୍ କଲେ ବେଶୀ, ଅଲଗା ଯୋଉ ଯାହା ଡ୍ୟାନ୍ସ କଲୁ ଆମେ ଥିମ୍ ଉପରେ, ତାକୁ ବେଶୀ ପସନ୍ଦ କଲେନି,
ପଲ୍ଲବୀଟିକୁ ପସନ୍ଦ।
ଏବେ ବି ଯୋଉଠି ଯାହା ଫେଷ୍ଟିଭାଲ ମୋର ଆସୁଛି, ମୁଁ ବେଶୀ ପଲ୍ଲବୀ, ସମସ୍ତେ ସବୁ ଡ୍ୟାନ୍ସ କରନ୍ତି, ପଲ୍ଲବୀ ମୁଁ କରେ, କିନ୍ତୁ ସବୁ ଜାଗାରେ ମୁଁ ଭଲ ହୁଏ।
କିନ୍ତୁ ପଲ୍ଲବୀ ମୁଁ ଦେଖିଛି ମଞ୍ଚ ଉପରେ ପଲ୍ଲବୀ ପରିବେଷଣ କରିବାକୁ ଏତେ ମାନେ ପସନ୍ଦ କରନ୍ତିନି, କାରଣ କେବଳ ତାଳରେ ଚାଲେ ଏବଂ କେବଳ ଆପଣଙ୍କ ଫୁଟୱାର୍କ ସେଗୁଡ଼ା ସବୁ ଦେଖାଯାଏ।
କିନ୍ତୁ ଅଛି ତାର ଶୈଳୀ, ପସନ୍ଦ ହବ ସେଇଟା।
ଯେମିତି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର।
ମଥା ସୁନ୍ଦର।
ତ ସାର୍, ସେ ଯୋଉ ଇଣ୍ଟରେଷ୍ଟ ବଢେଇବା, ଯେମିତି କହିଲେ ମ୍ୟାଡ଼ାମ ଯେ ବଢେଇବାଟାକୁ ଆମେ କ'ଣ କରିପାରିବା? ଆପଣ ଭାବୁଛନ୍ତି ଯେ ଆମେ ନୃତ୍ୟଟାକୁ ଏମିତି ପରିବେଷଣ କଲେ ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ ହେଇପାରିବ କି, ମାନେ ଲୋକମାନଙ୍କର ଇଣ୍ଟରେଷ୍ଟ ଟିକେ ବଢିପାରିବ?
ସେଇଟା
କାରଣ ଆମେ ତ ଯେହେତୁ କ୍ଲାସିକାଲ ଡାନ୍ସ, ଆମେ ତା ଦେହରେ ବେଶୀ ଚେଞ୍ଜ କରିପାରିବା ନାହିଁ। ତ କିଛି ଆପଣଙ୍କର ମାନେ
ଆମର ଯାଉ ଶୈଳୀ ରହିଛି, ଯାହାକୁ ନେଇକିରି ଆମେ ଶାସ୍ତ୍ରୀୟତା ପାଇଛେ, ସେ ଶୈଳୀଟାକୁ ଆମେ ଆଗ ରଖିବା। ଗୁରୁ ଆମକୁ ଶିକ୍ଷା ଦେଇଛନ୍ତି, ସେ ଶୈଳୀଟାକୁ ରଖିବା। ଗୁରୁଙ୍କର ଯୋଉ ଆମ ପ୍ରତି ଯୋଉ ତାଙ୍କ ଧାରା ରହିଛି, ତାକୁ ବି ରଖିବା। ସବୁ କିଛି ରଖିକିରି ଆମେ ଯଦି ସେ ଶାସ୍ତ୍ରୀୟତାର ବହୁତ ପ୍ରକାର ଆମର ଷ୍ଟେପିଂ ଏକ୍ସରସାଇଜ ଯାହା ବି ଅଛି, ଯୋଉ ଷ୍ଟେପ୍ ଅଛି, ତାକୁ ଆମେ ନେଇକିରି ସେ ନୃତ୍ୟକୁ ଆମେ ଯେତେ ପ୍ରକାର କଲେ ବି ଅସୁବିଧା ହେବନି। କିନ୍ତୁ ତାକୁ ପୁରା ଚେଞ୍ଜ କରିକି ଆମେ ଅଲଗା କମର୍ସିଆଲର ଡ୍ୟାନ୍ସ ଆଣିକି ଭର୍ତ୍ତି କଲେ ସେଟା ଟିକେ ସୁନ୍ଦର ଲାଗେ।
ସୁନ୍ଦର ଲାଗେ ନିଶ୍ଚିତ ଭାବରେ। ବହୁତ ହି ମାନେ କଣ୍ଟେମ୍ପରାରୀ କରିବା ପାଇଁ ତାକୁ ଟିକେ ମୋଡିଫାଇ କରିଦଉଛନ୍ତି ଯେ କ'ଣ ସେମି କ୍ଲାସିକାଲ।
ସେମି କ୍ଲାସିକାଲ ସେଇଟା କରିବାକୁ ମତେ କାହିଁ, ମୁଁ କାହିଁ ଠିକ ଭାବେନି।
ଆଜ୍ଞା।
ଆମେ ଯଦି ଏଇ ଶୈଳୀରେ କି ଶାସ୍ତ୍ରୀୟତାରେ ନୃତ୍ୟ କଲେ ଆମକୁ ଲୋକ ପସନ୍ଦ କରୁଛନ୍ତି, ତାପରେ ସମସ୍ତେ ଭଲ କହୁଛନ୍ତି, ଆମେ ସେଇଥିରୁ କାହିଁକି ଅଲଗାକୁ ଯିବା, ପୁଣି ଲୋକ ଖରାପ କହିବେ। କେତେ ଜଣ ଭଲ କହିବେ, କିନ୍ତୁ ବେଶୀ ଲୋକ କାହିଁକିନା ଆମର ପରମ୍ପରା ଜଗନ୍ନାଥଙ୍କ ପାଖରୁ ପରମ୍ପରା ଆସିଛି, ଜଗନ୍ନାଥ ସଂସ୍କୃତି ଉପରେ ଆମେ ଯାଉଛେ।
ଖରାପ କହିବେ ନିଶ୍ଚିତ ଭାବରେ।
ତେଣୁ ଆମ ପରମ୍ପରାକୁ ଆମେ ଛାଡ଼ିଦେଲେ, ଯେମିତି ଆମର ପରମ୍ପରା ରହିଛି ଯେ ଓଡ଼ିଶୀ ଡ୍ୟାନ୍ସ କଲେ ଏଇ ପାଟ ପିନ୍ଧିବ, ଏଇ ଜିନିଷ ପିନ୍ଧିବ, ଅଲଗା ଜିନିଷ ପିନ୍ଧିଲେ ସେଟାକୁ ଆମେ ଗ୍ରହଣ କରିବୁ ନାହିଁ।
ସେମିତି ଆମ ନୃତ୍ୟକୁ ଆମେ ଦେଖିବା, ଏଇଆ କଲେ ଆମ ନୃତ୍ୟ ଠିକ୍ ରହିବ। ସେଇଟାକୁ ଯଦି ବଦଳେଇବା ଠିକ୍ ହେବନି।
ନିଶ୍ଚିତ ଭାବରେ ସାର୍, ମାନେ ଏଇଟା ଆକ୍ଚୁଆଲି ଆପଣ ଯେମିତି କହିଲେ ଦୁଇ ନାଁରେ ଗୋଡ଼ ଦେବା, କିନ୍ତୁ ଦୁଇ ନାଁଟି ଯାକ ସାମାନ୍ତର ଭାବେ ଚାଲିବା ଦରକାର, ଯେ ସଂସ୍କୃତିକୁ ବି ଆମେ ରଖିବା ଏବଂ ତା ସାଙ୍ଗରେ ମୋଡିଫାଏ କଲେ ମଧ୍ୟ କିନ୍ତୁ ତାକୁ ହିଁ ଧରିକି, ତାକୁ ହିଁ ନେଇକି ଆମେ ତାକୁ ମୋଡିଫାଏ କରିବା। ତ ସାର୍, ଯେତେବେଳେ ଆପଣ ଶିଖିଥିଲେ, ମାନେ ଆପଣ ଯେତେବେଳେ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ଏବେ ଯେମିତି ମୁଁ ଆପଣଙ୍କୁ କହିଲି ଆମେ ଫେରିବା ବୋଲି ସେଇ କ୍ୱେଶ୍ଚିନ୍ଟାକୁ, ଏବେକାର ନୃତ୍ୟ ଯେତେବେଳେ ଶିଖୁଛନ୍ତି ପିଲାମାନେ, ଓଡ଼ିଶୀ ନୃତ୍ୟ ଯେତେବେଳେ ଶିଖୁଛନ୍ତି, ସେଇ ଯେଉଁ ଶିଖିବାର ସଂସ୍କୃତିରେ କେତେ କ'ଣ ମାନେ ଚେଞ୍ଜେସ୍ ଆସିଛି, ଡିଫରେନ୍ସ ଆସିଛି?
ଶିଖିବାର ଆମର ଯେଉଁ ଶୈଳୀ ରହିଛି, ଯେଉଁ ଆମର ଫାଷ୍ଟ ଷ୍ଟେପ୍ ସବୁ ରହିଛି, ତାକୁ ଆମେ ଶିଖିବା। ସେଇ ଷ୍ଟେପ୍ରୁ ଆମେ ବିଭିନ୍ନ ପ୍ରକାର ଟିକେ ବୁଲେଇକିରି ଆଣିକି ସେଠି ନୃତ୍ୟରେ ପ୍ରୟୋଗ କରିପାରିବା, ହେଲେ କିନ୍ତୁ ତାକୁ ଶାସ୍ତ୍ରୀୟତା ଶୈଳୀରେ ରଖିକିରି କରିବାକୁ ପଡ଼ିବ।
ମୁଁ ପଚାରିବାକୁ ଚାହୁଁଛି, ଯୋଉ ଗୁରୁ ଶିଷ୍ୟ ପରମ୍ପରା ଆପଣ କହିଲେ, ମୁଁ ଯୋଉ ମାନେ ଯୋଉ ଶିକ୍ଷା ଆପଣ ଯେତେବେଳେ ଶିଖୁଥିଲେ ସେତେବେଳେ କ'ଣ ଡିଫରେନ୍ସ ଥିଲା, ଏବେ ଯେତେବେଳେ ଆପଣ ମାନେ ଗୋଟେ କ୍ଲାସରେ ଶିଖଉଛନ୍ତି ଏବେ କ'ଣ ଡିଫରେନ୍ସ?
ଶିଖେଇଲେ ଯାହା ଗୁରୁ ଶିଖଉଥିଲେ ତାକୁ ଆମେ ମନ ଧ୍ୟାନ ଦେଇକିରି ଶିଖୁଥିଲୁ, ଆଉ ସେଇଟାକୁ ସବୁବେଳେ ଭାବୁଥିଲୁ, ନହେଲେ ଗୁରୁଙ୍କ ପାଖେ ଆସି ପହଞ୍ଚିକି ତାକୁ ଠିକ ଭାବରେ ନେଉଥିଲୁ। ଏବେ ଶିଖିଦେଲା ପରେ ଟିକିଏ ସେ ଭାବୁଛନ୍ତି ଆମର ହେଇଗଲା, ତେଣୁ ଆଉ ଗୁରୁଙ୍କ ପାଖକୁ ଆସିବାଟା ସେତେ କିଏ ମନେ କରୁଛନ୍ତି, କିଏ ମନେ କରୁନାହାନ୍ତି, କିଛି କିଛି ଏପଟ ସେପଟ କରିକି ତାକୁ ବଦଳେଇ,
ମାନେ ଗୋଟେ ସେମାନେ ସାର୍ଟିଫିକେଟ ପାଇଁ ଶିଖୁଛନ୍ତି,
ସେ ସାର୍ଟିଫିକେଟ ପାଇଁ ଯାହା
ସେମାନେ ସାର୍ଟିଫିକେଟ ପାଇଁ ଶିଖୁଛନ୍ତି ଯେ ଆମକୁ ତମେ ସାର୍ଟିଫିକେଟ ମିଳିଗଲା ତ ଆମେ ଗୁରୁ ହେଇଗଲୁ, ନିଜେ ଗୁରୁ ହେଇଗଲୁ। ତ ସେଇଟା ବୋଧେ ଆପଣଙ୍କର କଲଚର, ମାନେ ସେତେବେଳେ ଯେତେବେଳେ ଶିଖୁଥିଲେ ସେଇ କଲଚରଟା ନଥିଲା?
ନା, ସେତେବେଳେ ନଥିଲା।
ଆପଣଙ୍କ ପାଇଁ ଶିକ୍ଷାଟା ପୁରା ଅସରନ୍ତି ଭଣ୍ଡାର, ମାନେ ସମୁଦ୍ର ଭଳିଆ।
ଏବେ ବି ଚାଲିଛି, ପରୀକ୍ଷା ଦିଆ ଚାଲିଛି, ଶିକ୍ଷା ଚାଲିଛି, ପଢ଼ା ଚାଲିଛି। ଆମେ ତ କିଛି ଜାଣିନୁ କହିଲେ ଚଳେ। ଏବେ ସାର୍ଙ୍କ ପାଖକୁ ଯାଉଛୁ, ସାର୍ଙ୍କଠୁ ଶିଖୁଛୁ, ସାର୍ଙ୍କଠୁ ଜ୍ଞାନ ଆଣୁଛୁ, ଖୁସିରେ ବି ସେ ଦେଉଛନ୍ତି। କାହିଁକିନା ସେଇ ଯେଉଁ ସେତେବେଳେ ଶିଖିଲା ବେଳେ ଆମେ ଛୋଟ ଥିଲୁ, ଯେମିତି ସାର୍ଙ୍କ ପାଖରେ ଥିଲୁ, ଏବେ ବି ସେମିତି ଅଛୁ। ଏବେ ବି ତାଙ୍କ ପାଖକୁ ପଳେଇଲେ ଆମେ ସେମିତିଆ।
ଯେମିତି ମାନେ ଆମର ପେରେଣ୍ଟସ୍ ମାନେ ଯେମିତି ମାନେ ଆମର ଯେମିତି ଛୁଆମାନଙ୍କୁ କେବେ ତାଙ୍କ ଆଗରେ ବଡ଼ ହୁଅନ୍ତିନି, ସେମିତି ହିଁ ଗୁରୁ।
ଛୁଆମାନଙ୍କୁ ବେଶୀ ଟିକେ କେତେ ପ୍ୟାରେଣ୍ଟସ୍ ଖରାପ କରିଦେଉଛନ୍ତି। ଅଳ୍ପ ଶିଖୁ ଶିଖୁକା ଆମର ହେଇଗଲା, କମ୍ପିଟିସନ ହେଇଯିବ, ଏଠିକି ଯିବ, ସେଠିକି ଯିବ, ସେଇଠି ପିଲାମାନେ ଆଉ ଯୋଉ ମୂଳ ଜିନିଷଟା ଶିଖିବା ପାଇଁ ଆଉ ମନ ଦଉନାହାନ୍ତି। ମୁଁ ତ ଏତେ ଜାଗାକୁ ପଳେଇଲିଣି, ଆଉ ସେଇଟା କାହିଁ ଶିଖିବାକୁ ଯିବି, ବର୍ତ୍ତମାନ ଆଗକୁ ଶିଖିବି।
ତାପରେ ତାକୁ ଟିକେ ରେକର୍ଡ କରିକି ସୋସିଆଲ ମିଡିଆରେ ଛାଡ଼ିଦେଲେ ଆମେ ଭାଇରାଲ ହେଇଯିବୁ। ସେଇ ମୋଟିଭେସନଟା, ସେଇ ମାଇଣ୍ଡ ସେଟ୍ ରହୁଛି।
ସେଇଟା ବଦଳେଇଲେ ଯାଇକି ଠିକ ପିଲା ଶିଖିବ। ପିଲାଙ୍କ ପାଖରେ ବହୁତ ଏବେ ଟ୍ୟାଲେଣ୍ଟ ଅଛି, ଆଗ ଅପେକ୍ଷା ଏବେ ସେ ଅଳ୍ପ ସମୟରେ ସବୁ ଜାଣି ଦଉଛନ୍ତି। ତେଣୁ ଆମେ ଯଦି ସେଇ ଜିନିଷଟାକୁ ଧୈର୍ଯ୍ୟ ଧରିକି ତାଙ୍କୁ ପ୍ରୟୋଗ କରିକି ତାଙ୍କ ଦେହରେ ନେଇକି ସେଇ ଶୈଳୀରେ ଆମେ ତାଙ୍କୁ ଯିବା, ପିଲାମାନେ ବହୁତ ଉପରକୁ ଯିବେ।
ସାର୍, ଆପଣ ଆପଣଙ୍କର କ୍ୟାରିୟର, ଆପଣଙ୍କର ମାନେ ଯେମିତି କ୍ୟାରିୟରଟିକୁ ଓଡ଼ିଶୀକୁ ପୁରା କ୍ୟାରିୟର କ'ଣ, ଆପଣ ଜୀବନଟିକୁ ଓଡ଼ିଶୀକୁ ଆପଣ ସମର୍ପି ଦେଇଛନ୍ତି। କିନ୍ତୁ ଆଜିକା ଟାଇମ୍ରେ 2022ରେ ଆମେ ଅଛେ, ତ ଗୋଟେ ଛୁଆଟେ ଯଦି ଡାନ୍ସ ଶିଖୁଛି, ଓଡ଼ିଶୀ ନୃତ୍ୟ ଶିଖୁଛି, କେତେ ଭାଇବଲ୍ ଭାବୁଛନ୍ତି ଯେ ସେ ତାକୁ ଗୋଟେ କର୍ମ ହିସାବରେ ନିଜ ଜୀବନରେ କ୍ୟାରିୟର ହିସାବରେ ନେଇକି ସେ ରହିପାରିବ, ତାର ନିଜର ମାନେ ପେଟ ପୋଷି ପାରିବ ଏବଂ କେବଳ ଓଡ଼ିଶୀରେ ମୁଁ ନାଁ କରିକି ଚଳିବା ପାଇଁ?
ଚଳିପାରିବ। କାହିଁକି ଯଦି ଠିକ ଶୈଳୀରେ ଠିକ ଧାରାରେ ଶିଖିକିରି ସେ ସେଇ ପଦବୀକି ଆସିଥିବ, ତାପରେ ଅଳ୍ପ ଶିଖିଲା ପରେ ଗୁରୁ ହେଇଗଲେ ଠିକ ନାହିଁ। ଅଳ୍ପ ଶିଖିଲା ପରେ ଗୁରୁ ହବା ଠିକ ନୁହଁ। ସେତିକି ଯେତିକି ଶିଖିଲେ ମୁଁ ଜଣେ ଗୁରୁ ପଦବୀ, ଗୁରୁ ତ ନିଜେ କହି ହୁଏନି। କାହିଁକି ଗୁରୁ ଯୋଉ କଥାଟା ଆପଣ କହୁଥିଲେ, ଜଣେ ଗୁରୁ ଆମକୁ କହିଲେ ଆମେ ନିଜେ ଗୁରୁ କହିଦେଲେ ହବନି। ଆମେ ସେତିକି ଷ୍ଟୁଡେଣ୍ଟ ତିଆରି କରିବୁ, ସେତିକି ଭଲ ପିଲା ବାହାରିବେ, ସେଇ ପିଲାମାନେ 10 ଜାଗାରେ ନୃତ୍ୟ ପରିବେଷଣ କରିବେ, ତାଙ୍କୁ ସେଇଠି ବଡ଼ ବଡ଼ ଜ୍ଞାନୀ ଲୋକମାନେ କହିବେ ତମ ଗୁରୁ କିଏ, ତମ ଗୁରୁ କିଏ, ସମସ୍ତଙ୍କୁ ଯେତେବେଳେ କହିବେ ସେଇମାନଙ୍କ ପାଖରୁ ସେଇ ଗୁରୁ ଶବ୍ଦଟା ଧୀରେ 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 ଆସିବ। କିନ୍ତୁ ନିଜେ କେବେ ଗୁରୁ ହେଲେ
ସେଇଟା
ମୁଁ ଗୁରୁ ହେଇଗଲି ନା, ସେଇଟା ନୁହଁ। କି ଆମ ଗୁରୁ ଯୋଉ ଆମ ଗୁରୁ ଅଛନ୍ତି, ଆମ ଗୁରୁ ପାଖରେ ଆମେ ବି ଏବେ ଗୁରୁ କହିଦେଲେ କିଏ ଆମକୁ ଖରାପ ଲାଗୁଛି, ସେଇଟା ଟିକେ ସଂକୋଚିତ ଆମେ
ହେଇଯାଉଛୁ, ଆପଣଙ୍କୁ ଗୁରୁ କହିଦଉଛନ୍ତି। ନିଶ୍ଚିତ
ଅଲଗା ଜାଗାରେ ଆମ ଷ୍ଟୁଡେଣ୍ଟ ଯୋଉଠି ଭଲ ନାଚୁଥିବ କିଏ ଗୁରୁ କହିଲେ ଠିକ ଅଛି, କିନ୍ତୁ ଆମ ଗୁରୁଙ୍କ ପାଖରେ ଯଦି କିଏ ଗୁରୁ କହିଦେଲା ଆମେ ଏବେ ବି ତଳକୁ ସଂକୋଚିତ ହେଇଯାଉଛୁ, ନର୍ମି ଯାଉଛୁ।
ସେଇଟା ରହିବା ଦରକାର। ଆଉ ଟିକେ ମାନେ ଭଲ ବ୍ୟବହାର, ଭଲ କହିବା ଶୈଳୀ, ଭଲ ଶିଖେଇବା ଶୈଳୀ, ସବୁ ପ୍ରକାର ଭଲ ରହିଲେ ଜଣେ ଗୁରୁ ହବ। ଗୁରୁ ହେଇପାରିବନି ଯଦି କୂଟ କପଟ ନୀତି, ଏଇଠି ହିଂସା କପଟ ଏଇସବୁ ରହିବ, ଗୁରୁ ହେଇପାରିବନି। ସବୁ ପିଲାଙ୍କୁ ସମାନ ଭାବରେ ଦେଖିବ, ଯାହା ଟ୍ୟାଲେଣ୍ଟ ଅଛି ବାହାରିବ, ଯାହାର ଟ୍ୟାଲେଣ୍ଟ ନାହିଁ ସେ ପଛୁଆ ଧୀରେ ଧୀରେ ବାହାରିବ।
ସିଏ ବାହାରିବ।
କିନ୍ତୁ ଶିଖେଇବା ବେଳେ ସମସ୍ତେ ସମାନ।
ଶିଖିଲା ବେଳେ ସମସ୍ତେ ସମାନ।
ହେଲେ ଜଣେ ଗୁରୁର ସେଇଟା ଟିକେ ଭଲ।
ସାର୍, ଓଡ଼ିଶୀ ନୃତ୍ୟକୁ ଆମେ ଯେମିତି ଆମେ ନିଜେ ଯେ ଆମେ ଏତେ ଆପ୍ରିସିଏଟ୍ କରୁନି। ମୁଁ ଯେତିକି ଭାବେ ଯେ ଆମେ ନିଜେ ଓଡ଼ିଆ ଭାବେ ଯେତିକି ତାର ଡିଜର୍ଭ, ମାନେ ଯେତିକି ସେ ୱର୍ଥ, ମାନେ ଆମର ଓଡ଼ିଶୀ ନୃତ୍ୟକୁ ଆମେ ସେତିକି ତାକୁ ରେକଗ୍ନିସନ୍ ଦଉନି କି ଆମେ ତାକୁ ସେତିକି ମାନେ ଭାବୁନି। କିନ୍ତୁ ବାହାର ଜାଗାରେ, ବିଦେଶରେ ବହୁତ ହି ମାନେ ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି। ତାଙ୍କର ମାନେ ଓଡ଼ିଶୀ ନୃତ୍ୟର ଫ୍ୟାନ୍ସ କହିଲେ ବହୁତ ହି ଅଛନ୍ତି। ତ ଏଇ ଜିନିଷଟା କ'ଣ ପାଇଁ? କାରଣ ଆମେ ଦେଖନ୍ତୁ, ଯେମିତି ଆପଣ କହିଲେ, ଗାଁ ଗହଳିରେ ଆପଣ ଯଦି ଓଡ଼ିଶୀ ନୃତ୍ୟ ଯୋଉଠି ଓଡ଼ିଶୀ କରୁଥିବେ ଆଉ ଗୋଟେ ଆପଣ ମଡର୍ଣ୍ଣ ଡାନ୍ସ ପରଫର୍ମ କରୁଥିବେ, ୱେଷ୍ଟର୍ଣ୍ଣ ଡାନ୍ସ ପରଫର୍ମ କରୁଥିବେ, ଲୋକମାନେ ୱେଷ୍ଟର୍ଣ୍ଣ ଡାନ୍ସକୁ ପଳେଇବେ ଦେଖିବା ପାଇଁ। ଓଡ଼ିଶୀ ଯୋଉଠି ପରଫର୍ମ ହେଉଥିବ ସେଠିକି ଯିବେ, ଯୋଉଟାକି ଆମ ନିଜର କଳା, ଆମ ନିଜ ମାଟିର କଳା। ତ ଏଇଟା କ'ଣ ପାଇଁ ହେଉଛି ସାର୍?
ସେଇଟା ହେଉଛି କ'ଣ କି, ଲୋକଙ୍କର ମନଟା ଏବେ ବହୁତ ଅଲଗା ପ୍ରକାର ବଦଳି ଯାଇଛି, ଚଞ୍ଚଳତା ହେଇଯାଇଛି। ଆଉ ଆମର ଏଇ ଯେଉଁ ଶୈଳୀର ନୃତ୍ୟଟାକୁ କରିବା ପାଇଁ ବହୁତ ପରିଶ୍ରମ ଟିକେ ଦରକାର, କଷ୍ଟ ଦରକାର, ଧୈର୍ଯ୍ୟ ଦରକାର, ନିଷ୍ଠା ଦରକାର।
ନିଷ୍ଠା ଦରକାର।
କିନ୍ତୁ ତା ପ୍ରତି କଷ୍ଟ ନାହିଁ। ସେ ଗୀତ ବଜେଇଲେ ଦେଖିଦେଲେ ଟିଭିରେ ନାଚିବେ। କିନ୍ତୁ ସେଇଟା ଏବେ ଯୋଉ ଟିଭିରେ ଦେଖିକିରି ସମସ୍ତଙ୍କ ମୁଣ୍ଡରେ ଚାଲି ଯାଇଛି, ସେଇଥିପାଇଁ ସେଇଟାକୁ ବେଶୀ ଲୋକ ଆଗ୍ରହୀ।
କିନ୍ତୁ ବିଦେଶରେ ଆଗ୍ରହ କିନ୍ତୁ ଆମର କ୍ଲାସିକାଲ, ସେମାନେ ବହୁତ ମାନେ ପସନ୍ଦ କରନ୍ତି ଦେଖିବା ପାଇଁ ଏବଂ ବହୁତ ହି ସେମାନଙ୍କର ଇନକ୍ଲିନେସନ ଅଛି ଓଡ଼ିଶୀ ନୃତ୍ୟ, ଓଡ଼ିଶୀ କଳା ସଂସ୍କୃତି, ସମସ୍ତେ ବହୁତ ଫ୍ୟାସିନେଟ୍ କରନ୍ତି।
Classical, ପସନ୍ଦ କରନ୍ତି।
କିନ୍ତୁ ଆମେ ନିଜ ପାଖରେ ସେ କଳାଟା ଥାଇକି ଆମେ ତାକୁ ଏତେ ଭ୍ୟାଲ୍ୟୁ ଦଉନୁ।
କରିପାରୁନେ। କାହିଁକି ତାଙ୍କର ସେଠି ସେଇ ଡ୍ୟାନ୍ସ ବେଶୀ ଥିଲା, ଏଇ ଡ୍ୟାନ୍ସ ଯେତେବେଳେ ଯାଇଛି, ତାପରେ ଏଇ ଯୋଉ ଆମ ଓଡ଼ିଶୀର ଶୈଳୀ, ଶାଳୀନତା, ଲାଳିତ୍ୟ, ଭଙ୍ଗୀ ସ୍ୱତନ୍ତ୍ର ପ୍ରକାର, ଏଇ ତାର ଯୋଉ ବେଶ,
ତାପରେ ବେଶ, ନିଶ୍ଚିତ ଭାବରେ, ବେଶ ତାକୁ ଦେଖିଦେଲା
ଟାହିଆ, ମେକଅପ୍ ଏସବୁ ଦେଖିଲା ପରେ ସେ ନୃତ୍ୟଠୁ ଇଏ ସ୍ୱତନ୍ତ୍ର ଅଲଗା।
ଅଲଗା ପୁରା।
ତେଣୁ ଯେଉଁମାନେ ସଂସ୍କୃତି ଉପରେ ଥିବେ କି ଆଧ୍ୟାତ୍ମିକ ଲାଇନରେ ଥିବେ କି ଟିକେ ଜ୍ଞାନୀ ଉପରେ ଥିବେ, ପୌରାଣିକ ଟାଇପର ଲୋକ ଥିବେ, ପୁରୁଣା ଲୋକ, ସେମାନେ ୟାକୁ ବେଶୀ ଭଲ ପାଇବେ, ତାକୁ ମୋଟେ ଭଲ ପାଇବେ ହିଁ ନାହିଁ। କିନ୍ତୁ ସେଇଟା ପଶି ଆସିଛି ଯେହେତୁ ବର୍ତ୍ତମାନର ଚାଲିଚଳନ ପରିବେଶ ସବୁ ହେଇଯାଇଛି ତାହା।
ଆଜ୍ଞା, ନାଇଁ, କିନ୍ତୁ ବହୁତ ହି ମାନେ ଆପଣ ଯେତେବେଳେ ଆରମ୍ଭ କରିଥିବେ ସାର୍, ଯେତେବେଳେ ଆପଣ ପ୍ରଥମ ଥର ମଞ୍ଚକୁ ଯାଇଥିବେ ସାର୍, କେମିତି ସେ ଫିଲିଙ୍ଗସଟା ସାର୍, ଏକ୍ସପିରିଏନ୍ସ ଟିକେ କହିବେ?
ସେତେବେଳେ ମୁଁ ନୃତ୍ୟ ଶିଖିଲୁ, ମଞ୍ଚ ମିଳୁନଥିଲା। ମଞ୍ଚ ମିଳୁନଥିଲା। ବହୁତ ଭଲ ଶିଖି ଶିଖି ପରିଶ୍ରମ କରି ଭଲ ହେଲା ପରେ ଆମକୁ ସାର୍, ଗୁରୁ ଆମର ଯିଏ କହିବେ, ତୁ ଏଥର ନାଚିବାକୁ ମଞ୍ଚକୁ ଠିକ ହେଲୁ।
ଠିକ ହେଲୁ।
ସେତିକି ଠିକଟା ଶୁଣିବା ପାଇଁ ପରିଶ୍ରମ କରି ଚାଲିଥିବୁ। ପରିଶ୍ରମ କରି ଚାଲିଥିବୁ। ଆମର ଯେତେବେଳେ ଗ୍ରୁପ ଗୋଟେ ଥିଲା, ମୋର ମନେ ଅଛି, ଗ୍ରୁପ ଗୋଟେ ଥିଲା ଆମର, କୋଣାର୍କ ଫେଷ୍ଟିଭାଲ ମିଳିଥିଲା ସାର୍ଙ୍କୁ। ସମସ୍ତେ ନାଚୁଥିଲେ। କିନ୍ତୁ ମୁଁ ସେତେବେଳେ ଭାବୁଥିଲି
ଆପଣ ଠିକ ହେଇନଥିଲେ।
ମୁଁ ଟିକେ ଠିକ ହେଇନଥିଲି, କିନ୍ତୁ ନାଚ କରୁଥିଲି।
ଆଜ୍ଞା ଆଜ୍ଞା
ମୁଁ କହିଲି କେମିତି କ'ଣ କରିବି, ମୋତେ ଟିକେ ମିଳନ୍ତା ଏଠି ହେଲେ।
ମିଳନ୍ତା ମତେ କାହିଁକି ମିଳିଲାନି?
ମିଳୁନଥିଲା। କିନ୍ତୁ ସବୁଦିନ ତାଙ୍କର ପ୍ରାକ୍ଟିସ ଚାଲିବ, ମୁଁ ଯାଇକି ସେଇଠି ବସିବି। ମୋର କିଛି କାମ ନଥିବ, ବସିବି।
ଦେଖିବା ପାଇଁ।
ବସୁ ବସୁ କ'ଣ ପରିସ୍ଥିତି ହେଲା, ଜଣେ ସେଥିରୁ ନାଚିଲେନି, ପୁଅ ପିଲା ଯେମିତି ନାଚିଲେନି। ସାର୍ କହିଲେ, ତୁ ତ ବସି ଦେଖୁଛୁ, ତୁ ନା ଏଇଟା ମିଶିଲୁ, ଏଇଟା ପ୍ରାକ୍ଟିସ କର। ପ୍ରାକ୍ଟିସ କରୁ କରୁ ହେଇଗଲା।
ହେଇଗଲା।
ଏତେ ଖୁସି, ଏତେ ଖୁସି ମୁଁ ସେଇଥର ଆଉ ସେଇଟା ସେଇଟା ମୋର ପ୍ରଥମ ଷ୍ଟେଜ ପୁଣି।
ଆପଣ ବୋଧେ ସେ ଯିଏ ଯିଏ ବସିଗଲେ ତାଙ୍କୁ ଧନ୍ୟବାଦ ଦବାକୁ ପଡିବ।
ହଁ, ସେଇଥିପାଇଁ ମୁଁ କହେ ଯେ ସବୁବେଳେ କ୍ଲାସରେ ଯିଏ ପ୍ରେଜେଣ୍ଟ ଥିବ, ମୁଁ ସେଇ ଦିନଠୁ ସେଇଟା ଗୋଟେ ଶିକ୍ଷା ମୁଁ ଜାଣିଛି ଯେ ଯିଏ ସବୁବେଳେ ଖରାପ ହଉ କିନ୍ତୁ ପ୍ରେଜେଣ୍ଟ ଥିବ, ରିହର୍ସାଲ ସବୁ ଦଉଥିବ, ସବୁ କରିପାରୁଥିବ, ସେ ନିଶ୍ଚିତ ଭଲ କରିବ।
ଭଲ।
ଯିଏ ଭଲ ହେଲେ ବି ଯଦି ରିହର୍ସାଲ କରୁନଥିବ, ପ୍ରେଜେଣ୍ଟ ନଥିବ,
ଡେଡିକେସନ, ନିଷ୍ଠାଟା ନିହାତି ଭାବେ ଦରକାର ସାର୍।
ସେଇଟା ସେ ଭଲ ହବ ହିଁ।
ଯେହେତୁ ଆପଣ ମଞ୍ଚ ପରିବେଷଣ କଥା କହିଲେ, ଏମିତି କେମିତି ହବ, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଝଲକ ନ ଦେଖେଇକି ଆମେ ରଖିପାରିବୁନି। ତ ଆପଣଙ୍କର ଗୋଟେ ଡାନ୍ସର ଭିଡ଼ିଓଟି ଆମ ପାଖରେ ଅଛି, ଆମେ ଦେଖେଇବାକୁ ଚାହିଁବୁ ଆମ ଅଡ଼ିଏନ୍ସକୁ। Please video.
ଖୁବ୍ ସୁନ୍ଦର ସାର୍, ଖୁବ୍ ସୁନ୍ଦର, ବହୁତ ହି ସୁନ୍ଦର ଅଭିନୟ ପରିବେଷଣ କରୁଥିଲେ। ତ ସାର୍, ଏଇ ଯେଉଁ ଅଭିନୟ, ପଲ୍ଲବୀ, ସ୍ଥାୟୀ, ମଙ୍ଗଳାଚରଣ ଯାହା ବି, ଆପଣଙ୍କୁ କଷ୍ଟ କିଛି ଲାଗିଥିଲା ଶିଖିଲା ବେଳକୁ ଯେ ଏଇ ପର୍ଟିକୁଲାର ଫେଜ୍ଟା ଟିକେ?
ଶିଖିଲା ବେଳେ କଷ୍ଟ ଲାଗେ, କଷ୍ଟ ନାହିଁ, ଷ୍ଟେପିଂ କରିକି ଯେତେବେଳେ ଆମେ ଶିଖିଲୁ, ସବୁ ଶିଖିଲୁ, କିନ୍ତୁ ନାଚ ବେଳେ ଟିକେ କଷ୍ଟ ଲାଗେ। ଶିଖି ସାରିଲା ପରେ ସବୁ କଷ୍ଟ ନାହିଁ। ଏବେ ଘଣ୍ଟାଏ 2 ଘଣ୍ଟା କହିଲେ ବି ଆମେ ମଞ୍ଚ ପରେ ପରିବେଷଣ କରିଦେବୁ ନୃତ୍ୟ ସବୁ ପର୍ଯ୍ୟାୟ ଯାକ, ମଙ୍ଗଳାଚରଣ, ସ୍ଥାୟୀ, ପଲ୍ଲବୀ, ଅଭିନୟ, ମୁଖ୍ୟ। କିଛି କଷ୍ଟ ଲାଗିବନି।
କିଛି କଷ୍ଟ ଲାଗିବନି।
ଶିଖି ସାରିଲା ପରେ କଷ୍ଟ।
ଶିଖି ସାରିଲା ପରେ କଷ୍ଟ ଲାଗିବନି। ସାର୍, ଯେତେବେଳେ ମଞ୍ଚ ପରିବେଷଣ ଆପଣ କରିଥିବେ, ବହୁତ ହି ମଞ୍ଚ ପରିବେଷଣ କରିଥିବେ, ସବୁଠୁ କେବେ ଲାଗିଛି ଯେ ଏଇ ପରଫର୍ମାନ୍ସଟି ମୋର ଗୋଟେ ମାଇଲଷ୍ଟୋନ୍ ପରଫର୍ମାନ୍ସ ଭଳିଆ?
ହଁ, ଏଇ ଯୋଉଟା ଦେଖିଲେ।
ଆଜ୍ଞା, ଏଇଟା କୋଉଠି ପରଫର୍ମ କରୁଥିଲେ ସାର୍?
ଏଇଟା ରବୀନ୍ଦ୍ର ମଣ୍ଡପରେ।
ରବୀନ୍ଦ୍ର ମଣ୍ଡପରେ।
ମୁଁ 6, 7, 10 ବର୍ଷ ହବ ନାଚି ନଥିଲି। ମଝିରେ କେବଳ ପିଲାଙ୍କୁ ଶିଖଉଥିଲି ବି ନଚଉଥିଲି।
ଆଚ୍ଛା, ମଞ୍ଚ ପରିବେଷଣ
ମଞ୍ଚ ପରିବେଷଣ କରିନଥିଲି। ଏଇଟା ମତେ ମିଳିଲା ଗଭର୍ଣ୍ଣମେଣ୍ଟ ଆମର ଯୋଉ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ମିଳିଲା। କ'ଣ କରିବି, ଯେତେ ଶିଖେଇଲେ ବି ଯେହେତୁ ମଞ୍ଚ ନାଚିବାଟା ଛାଡ଼ିଛି, ଗୋଟେ ଟିକେ
ଡର, ଟିକେ ନର୍ଭସନେସ୍ ରହିଥିବ।
ସେଠୁ ଏଇ ଅଭିନୟଟା ମୁଁ ବାଛିଲି, ଅଭିନୟଟା କଲି। ଆଉ ଏତେ ପ୍ରଶଂସା, ଏତେ ପ୍ରଶଂସା କଲେ ସମସ୍ତେ ଆସିକିରି, ମୁଁ ଭାବି ପାରିଲିନି, କାହାକୁ କିଛି କହିପାରିଲିନି, ଖାଲି ଅନେଇକି ରହିଲି।
ଅନେଇକି। ତ ଯେହେତୁ 6-7 ବର୍ଷର ଆପଣ ଗୋଟେ ବନବାସ ନେଇଥିଲେ ମାନେ ମଞ୍ଚରୁ ପିଲାଙ୍କୁ ଶିଖେଇବାରେ, ତ ଯୋଉ ପିଲାଙ୍କୁ ଶିଖେଇଛନ୍ତି, ନିହାତି ଭାବରେ ଆପଣ ଏତେ ବର୍ଷ ଧରି ଗୁରୁ ହେଇକି ରହିଛନ୍ତି, ଗୁରୁ ଅଛନ୍ତି, ତ ଆପଣଙ୍କର ବହୁତ ଶିଷ୍ୟମାନେ ଆପଣଙ୍କୁ ଶିଖିକି ଏବେ ବି ସେମାନେ ବି ନିଜ ନିଜର କ୍ୟାରିୟର କରି କୋଉଠି କୋଉଠି ସମସ୍ତେ ଅଛନ୍ତି ଏବଂ କୋଉ ତାଙ୍କୁ ଦେଖି?
ମୋର ଷ୍ଟୁଡେଣ୍ଟ ମାନେ ସବୁ ବହୁତ ବହୁତ ଭଲ ଜାଗାରେ ଅଛନ୍ତି, ସାରା ପୃଥିବୀରେ ଅଛନ୍ତି। ସାଧାରଣତଃ ଏଇଠି ଆମର ଅର୍ଚିତା ସାହୁ ହିରୋଇନ। ସେ 5 ବର୍ଷରୁ ଶିଖିକିରି ଏବେ ବି ଶିଖିକିରି ଏବେ ସେ ତାର ମୋର।
ଆପଣଙ୍କ ଶିଷ୍ୟା?
କିନ୍ତୁ ସେ ଏବେ ତାର ସରିଲା MA ଅଳଙ୍କାର, ଅଳଙ୍କାରରେ ଅଲ୍ ଇଣ୍ଡିଆ ଟପର। ଆଉ ଦିବ୍ୟାଶ୍ରୀ ପଣ୍ଡା ଯିଏ ଆମର ରୁମ୍ ଝୁମ୍ ଟପର ହେଇଥିଲେ, ସିଏ। ସିନିୟର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସସ୍ମିତା ସାହୁ, ଯେଉଁ ହାପି ଲକି ଫିଲ୍ମ ହିରୋଇନ, ସେ ସବୁ ସିଏ MA ପରୀକ୍ଷା ଦଉଛି, ସିଏ ବି ଅଛି। ମୋର ପିଲାମାନେ ସବୁଆଡ଼େ ଅଛନ୍ତି, ଆମେରିକା, ସିଆଡ଼େ କାନାଡ଼ା, ଚାରିଆଡ଼େ ଅଛନ୍ତି।
ତାଙ୍କୁ ଦେଖିଲା ବେଳକୁ ମନ ଉତ୍ଫୁଲ୍ଲିତ,
ଭାରି ବହୁତ ଖୁସି। ଦିଲ୍ଲୀରେ ଅଛନ୍ତି ରାସେଶ୍ୱରୀ, ସେମାନେ ସବୁ ମୋର ପୁରୁଣା ବହୁତ ଭଲ ଷ୍ଟୁଡେଣ୍ଟ। କେତେ ଚାରିଆଡ଼େ ଅଛନ୍ତି, ହାଇଦ୍ରାବାଦ, ଯୁଆଡ଼େ ଆପଣ ଦେଖିବେ।
ଯୁଆଡ଼େ ଦେଖିବେ।
ହଁ।
ତ ମାନେ ମନ ତାଙ୍କୁ ଯେତେବେଳେ ତାଙ୍କୁ ସେଇ ଷ୍ଟେଜରେ ଦେଖୁଥିବେ ଯେ ନିଜ ଲାଇଫରେ, ନିଜ ଜୀବନରେ ସେ ଏତେ
ମୋର ଗୋଟେ କୋଉଠି ପଡ଼ିଗଲେ ଗୋଟେ ସାଧାରଣ ଜିନିଷ, ମୋତେ 2016ରେ କୋଣାର୍କ ଫେଷ୍ଟିଭାଲ ମିଳିଲା, 5 ଦିନ ଥିଲା ମାତ୍ର ମିଳିଲା। ସମସ୍ତେ 2 ମାସରୁ ମୁଁ ପାଇଛନ୍ତି, 5 ଦିନରେ ମୁଁ ପାଇଲି। କିନ୍ତୁ ସବୁ ପିଲାଙ୍କୁ ଫୋନ କଲି, ସମସ୍ତେ ସେ ଅର୍ଚିତା ଫର୍ଚିତା ସବୁ ପଳେଇ ଆସିଲେ। ପଳେଇ ଆସିକିରି 20, 22, 24 ପିଲା ସମସ୍ତଙ୍କୁ ନେଇକି ସେ 5 ଦିନରେ ମୁଁ ଏତେ ସକ୍ସେସ୍ ହେଇଥିଲି, ସେଇଟା ମୋର ବହୁତ ଗୋଟେ ବଡ଼।
ଆମେ କଥାକୁ ଆଗକୁ ବଢ଼େଇବା, ମ୍ୟାଡମଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ମ୍ୟାଡମ, ସାର୍ ସବୁବେଳେ ମାନେ ପିଲାଙ୍କ ଗହଣରେ, ପିଲାଙ୍କ ସବୁବେଳେ ଆପଣଙ୍କ ଘରେ ସବୁବେଳେ ଭିଡ଼ ଲାଗିକି ରହିଥିବ, ତ ଆପଣଙ୍କୁ କେମିତି ଲାଗେ ସେଇ ସମୟଟି?
ମୋତେ ବହୁତ ଭଲ ଲାଗେ, ମାନେ ପିଲା ଆସିଲେ ମୋର ବହୁତ ଖୁସି।
ମାନେ ପିଲା ଆସିଲେ ବି ଖୁସିରେ, ଆମେ ତ ପିଲାଙ୍କ ସାଙ୍ଗେ ମୁଁ ମାନେ ସାଙ୍ଗ କହିଲେ ଚଳିବ, ଗୁରୁମା କହିଲେ ବି ଚଳିବ, କିଛି ନାହିଁ। ଆମର ସବୁ ଝିଅମାନେ ଆସିବେ ଖୁସିରେ, ଯଦି ସେମିତି ପଳେଇ ଆସିବେ, ଗୁରୁମା କ'ଣ ଅଛି ଦିଅନ୍ତୁ, କ'ଣ ନାହିଁ, ମୁଁ କହିବି ଯାହା ଅଛି, ମାନେ ମୋତେ କିଛି ମାଗିବାକୁ ପଡ଼େନି ତାଙ୍କ ମାନଙ୍କୁ।
ଆଚ୍ଛା, ସମସ୍ତେ ଆପଣଙ୍କର ଛୁଆ?
ମୋର ତ ଝିଅ ସବୁ ଯାକ ଝିଅ ବେଳେ ସମସ୍ତେ ଆମେ ସବୁ ତମର 100 ଝିଅ। ମୁଁ କହିବି ବଢ଼ିଆ, ତମର ପୁଅ 2ଟା, ତ ମୋର ଏତେ ଝିଅ ଅଛନ୍ତି, ମୋତେ ସେଥିପାଇଁ ଭଗବାନ ଝିଅ ଦେଇନାହାନ୍ତି।
ଦୁଇଟି ପୁଅ। ତ ମ୍ୟାଡ଼ାମ୍, ସାର୍ ଯେତେବେଳେ ଡାନ୍ସ ଶିଖାନ୍ତି କି ଡାନ୍ସ ପରଫର୍ମ କରନ୍ତି, ସବୁବେଳେ ପ୍ରାୟତଃ ନାଚରେ ହିଁ ସେ ମଗ୍ନ ରହୁଥିବେ। ତ ଆପଣଙ୍କୁ କେତେ ସମୟ ଦିଅନ୍ତି ଆଉ ମନରେ ଟିକେ କିଛି କମ୍ପ୍ଲେନ୍ ରୁହେ କି ସବୁବେଳେ କଳାରେ, ଯିଏ କଳାରେ ଥିବେ?
କିଛି କମ୍ପ୍ଲେନ୍ ନାହିଁ। ମୁଁ ତ ଜାଣିଲି ଆମର ତ ମାନେ ଏଇଟା ଆମ ପାଇଁ ତ ଆମର ଇନକମ୍ ଏଇଟା, ତ ସାର୍ ସବୁବେଳେ ଯିବେ। ମୁଁ ତ କୁହେ ଯେ ତମେ ଯୋଉଠି ଯାହା ଦରକାର ତମେ ଯାଅ।
ଆପଣ ସାର୍ଙ୍କ ପରଫର୍ମାନ୍ସେସ୍ ଗୁଡ଼ାକ ତ ସବୁ ପ୍ରାୟ ଦେଖିଥିବେ, ଆପଣଙ୍କୁ କୋଉଟା ମାନେ ଆପଣଙ୍କ ନିଜର ଗୋଟେ ପର୍ସନାଲ ଫେଭରେଟ୍ ଯେ ଏଇଟା ଯେତେବେଳେ କରିଥିଲେ ଭାରି ଭଲ ଲାଗିଥିଲା?
ଏଇ ଯେ ଆଖି ଯୋଉ ଲାଖି କଜଳ, ସେଇଟା ଯେତେବେଳେ ଆମେ ଦେଖିଥିଲୁ, ମୁଁ ତ ସେଇ ଗୋଟେ ଦେଖିଛି, ଆଉ ଗୋଟେ ଦେଖିଥିଲି ଗୋଟେ ପ୍ରୋଗ୍ରାମ ତାଙ୍କର, ଯୋଉଟା ବି ସେ ସାର୍ କଲେ ଭଲ କରନ୍ତି।
ଆଚ୍ଛା, ଆପଣ କହିଲେ ଦୁଇଟି ପୁଅ ଆପଣଙ୍କର, ସେମାନେ ବି ଓଡ଼ିଶୀ ପ୍ରତି?
ସାନ ପୁଅର ସେ କଳା ଅଛି, କିନ୍ତୁ ବଡ଼ ପୁଅର ନାହିଁ।
ବଡ଼ ପୁଅ ନାହିଁ, କିନ୍ତୁ ସାନ ପୁଅ ଶିଖୁଛି?
ସାନ ପୁଅ ଶିଖୁଛି।
ଶିଖୁଛି।
କେତେ ବଡ଼ ସିଏ ହବ?
12 ବର୍ଷ।
ଆଉ ବଡ଼ର ବୟସ?
ତାର 17-18 ବର୍ଷ।
ସିଏ କିନ୍ତୁ ନାଚ ପ୍ରତି,
ଖେଳ ପ୍ରତି ଆଉ ପାଠ ପ୍ରତି।
ଆଚ୍ଛା, ତ ଯେତେ ପ୍ରଥମ ପିଲାଟି ହେଇଥିବ ଆପଣଙ୍କର, କିନ୍ତୁ ଭାରି ମନ ଥିବ ଯେ ମୋ ମାନେ ପିଲାଟି ବି ଡାନ୍ସ କରୁ ବୋଲି।
ସେ ଯେତେବେଳେ କିଛି କଲାନି, ମୁଁ କିନ୍ତୁ ମନେ ମନେ ଭାବି ନହେଲେ କୋଉଠୁ ଡ୍ୟାନ୍ସର
ଇଚ୍ଛା ନଥିଲା।
ନାଇଁ, ନିଶ୍ଚିତ ଭାବରେ ଏଥର ବି ମାନେ ସମୟ ଅଛି ଆହୁରି ଡାନ୍ସର ବୋହୂ ଆଣିବା ପାଇଁ। କିନ୍ତୁ ଯେତେବେଳେ ପୁଅଟି, ସାନ ପୁଅଟି ଶିଖିବା ଆରମ୍ଭ କରିଥିବ
ସାନ ପୁଅ ଜନ୍ମ ହେଲା ବେଳେ ସମସ୍ତେ ଆଶା ରଖିଥିଲେ ଝିଅ। ଯେତେବେଳେ ଡକ୍ଟର ମ୍ୟାଡ଼ାମ ଆସିକି କହିଲେ ଯେ ଆପଣଙ୍କର ପୁଅ ହେଇଛି, ଆମ ଶାଶୁ କହିଲେ ଆମେ ମିଠା କାହାକୁ ଦେବୁନି, ଆମର ଝିଅ ହେଲାନି।
ନାଇଁ, ବହୁତ
କିନ୍ତୁ ସିଏ ବହୁତ କଳା ପ୍ରତି ତାର ବହୁତ ଆଗ୍ରହ, ସିଏ ସବୁ କରିପାରିବ।
ସବୁ କରିଦବ, ଯୋଉ ଲାଇନ ନେବେ ତାକୁ ସେ ସବୁ
ଆର୍ଟ କରୁଛି, କଳା
ମାନେ ଟିକେ ଥାନ୍ତି, ବିଚକ୍ଷଣ ଥାନ୍ତି ସେମାନେ।
ଏଠି ସିରିଏଲ 2-3ଟା କରିଦେଲା ଟିକେ ଟିକେ। ସେ ଯେତିକି ସମୟ ପାଇଲା।
ସେ ପୁରା କଳାରେ ବୁଡ଼ିକି ଅଛନ୍ତି। ଆପଣ
ଏଇ ପାଖକୁ ଆସେ ତାର ମଞ୍ଚ ଏଇ କରିକି ଯାଏ। ତେଣୁ ସିଏ ତାର ସବୁ କଳା ପ୍ରତି ଟିକେ ବହୁତ।
ସେ ନୃତ୍ୟ ପରିବେଷଣ କଲେଣି ମଞ୍ଚ?
ହଁ, କରିସାରିଲା, କଲାଣି।
ବାহ, ଟିକେ ଆପଣଙ୍କୁ ଏବେ ଲାଗୁଥିବ କି ନାଇଁ ବଡଟି ତ ହେଲାନି, କିନ୍ତୁ ସାନଟି ଆମର ଡାନ୍ସ।
ଡାନ୍ସ, ହଁ।
ଇଏ ନଥିଲେ ବି ସେ କ୍ଲାସ ବେଳେ ମାନେ ଜଗି ଦଉଛି, ଛୋଟ ପିଲାମାନେ
ସେଇ ଶୈଳୀରେ ମୁଁ ତାକୁ ଶିଖଉଛି।
ବାह, ବହୁତ ହି ସୁନ୍ଦର। ସେମାନେ ନିଜ ଦେଖୁଥିବେ ନା ନିଜର ଫ୍ୟୁଚର।
ମଡର୍ନ ଭିତରକୁ ନାହିଁ, କେବଳ ଶାସ୍ତ୍ରୀୟତା, ସେ କ୍ଲାସିକାଲ ଆଉ ପାଠ ପଢ।
ନିଶ୍ଚୟ ସାର୍, କାରଣ ସମସ୍ତେ ଯଦି ଆମେ ପାଶ୍ଚାତ୍ୟ ନୃତ୍ୟକୁ, କିଛି ପ୍ରୋବ୍ଲେମ ନାହିଁ, ସମସ୍ତେ ଶିଖିବା।
ମୁଁ ନିଜେ ନୃତ୍ୟ ଗୁରୁ ହେଇକିରି ମୁଁ ଯଦି ସେ ମଡର୍ନ ଡ୍ୟାନ୍ସ ପିଲାକୁ ଶିଖେଇବି, ସେଇଟା ଆଉ ଅଲଗା ମାନେ କ'ଣ ମନ ଭିତରକୁ ନେବେ?
ଆଜ୍ଞା, ନା କେହି ତ ଗୋଟେ ମାନେ ଆମର ଯେ ମାନେ ମଶାଲଧାରୀ ବି ଜଣେ ହବା ଦରକାର ଯେ ଆମେ ଆମର ସଭ୍ୟତାଟାକୁ, ଆମ ସଂସ୍କୃତିଟାକୁ ଆଗକୁ ବଢେଇକି ନେବା। ପାଶ୍ଚାତ୍ୟ ସଭ୍ୟତା ସେମିତି ହିଁ ବଢି ଯାଉଛି, କିନ୍ତୁ ଆମକୁ ଧରିବାକୁ ପଡ଼ିବ ସେ ମାନେ ରସିଟିକୁ ଏବଂ ତାକୁ ଆଗକୁ ବଢେଇକି ନେବାକୁ ପଡ଼ିବ। ସାର୍, ଏବେ କ'ଣ ଦେଖୁଛନ୍ତି ଯେ ଶାସ୍ତ୍ରୀୟ ନୃତ୍ୟ ପ୍ରତି ପିଲାମାନେ ଶିଖିବା ପାଇଁ କେତେ ଇଣ୍ଟରେଷ୍ଟ ନେଉଛନ୍ତି? ମାନେ ଯେଉଁ ଆପଣ ରେସିଓଟା ଆପଣ ଆଗରୁ ଦେଖିବେ, ଯେତେ ଏତେ ସୁନ୍ଦର ସୁନ୍ଦର ମାନେ ନୃତ୍ୟ ପ୍ରତିଭା ମାନେ ଆଗକୁ ଆସିଛନ୍ତି, କିନ୍ତୁ ଏବେ ଟିକେ ଧୀରେ ଧୀରେ ସେଟା ଶାସ୍ତ୍ରୀୟ ନୃତ୍ୟ ପ୍ରତି କମି ଯାଉଛି କି? ପିଲାମାନେ ଇଣ୍ଟରେଷ୍ଟେଡ ହଉନାହାନ୍ତି କି?
ନାଇଁ, ସମସ୍ତେ ହଉନାହାନ୍ତି, କିନ୍ତୁ ଚାଲିଛି, ଅଛି ବହୁତ। କେତେ ଜଣ ବୁଝୁଛନ୍ତି ଶାସ୍ତ୍ରୀୟତାକୁ ଆଉ ଶାସ୍ତ୍ରୀୟତାର ମାନେ କ'ଣ। ଏବେ ଯୋଉ ବାହାରକୁ ଯାଇକି ସବୁଆଡ଼େ ଚାଲିଲାଣି, ସେଇଟା ଦେଖିଲା ପରେ
ଗ୍ଲୋବାଲାଇଜେସନ ହେଲା ପରେ ବୋଧେ। ଆଚ୍ଛା ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଆମର ଯେତିକି ପୁରୁଷ ମାନେ ପୁଅମାନେ ଅଛନ୍ତି, ସେମାନେ ଟିକେ ଓଡ଼ିଶୀ ପ୍ରତି ଏତେ ମାନେ ଇନକ୍ଲିନେସନ ତାଙ୍କର ଆସୁଛି, ମାନେ ପୁଅ ପିଲାମାନେ ଅଛନ୍ତି, କାରଣ ସେମାନେ ଏଇଟା ତ ଝିଅମାନଙ୍କର ଡାନ୍ସ ନୃତ୍ୟ, ଝିଅମାନଙ୍କର ନୃତ୍ୟ, କିନ୍ତୁ ସେଇଟା ଟିକେ ଚେଞ୍ଜ ହେଲାଣି କି ସାର୍?
ନା, ପୁଅମାନେ ତ ନାଚୁଛନ୍ତି, କାହିଁକି ନା ଏ ନୃତ୍ୟଟା ଝିଅମାନଙ୍କର କହିଲେ ହେତେ ଠିକ ନୁହଁ।
ଠିକ ନୁହଁ।
ଯେହେତୁ ଗୋଟି ପୁଅରୁ ପୁଅଠୁ ଆସିଛି
ସେଇଆ ହିଁ ମୁଁ କହିବି, ଆମେ ଦେବଦାସୀ କରୁଥିଲେ, ତାପରେ କିନ୍ତୁ ଯିଏ ମଞ୍ଚରେ ଯିଏ କରୁଥିଲେ ସେ ହଉଛନ୍ତି ଗୋଟି ପୁଅ।
ଗୋଟି ପୁଅ।
ସେମାନେ ପୁଣି ଝିଅ ବେଶ ନେଇକି। ଏବେ ତ ଆପଣ ଓଡ଼ିଶୀ ପୁଅ ବେଶରେ ଆପଣ ଓଡ଼ିଶୀ କରୁଛନ୍ତି, କିନ୍ତୁ ସେମାନେ ଝିଅ ବେଶ ନେଇକି କରୁଥିଲେ। ତ ସେଇଟା ଗୋଟେ ଥାଏ ମୁଣ୍ଡରେ କି ନା ଏଇଟା ତ ମାନେ ଫେମିନାଇନ୍ ଡାନ୍ସ।
ଥାଏ, କିନ୍ତୁ କେତେ ଜଣଙ୍କର ନଥାଏ, ସେ ଠିକରେ ପଳେଇ ଆସନ୍ତି।
ସେଇଟା ମୁଁ ଆପଣଙ୍କୁ
ଝିଅମାନଙ୍କ ସଂଖ୍ୟା ଟିକେ ବେଶୀ ହୁଏ।
ବେଶୀ। ମୁଁ ସେ ଆପଣଙ୍କୁ କହିବାକୁ ମାନେ ଜାଣିବାକୁ ଚାହୁଁଥିଲି ଯେ
ପୁଅମାନେ ଦେଖିବେ, ଯେଉଁମାନେ ବୁଝୁଛନ୍ତି ଠିକ, ଯାହାର ପ୍ୟାରେଣ୍ଟସ୍ ଠିକରେ ବୁଝିବେ ନାହିଁ ମୋ ପୁଅଟା ଶିଖିବ ଏଇ ଲାଇନରେ, ସେ ଛାଡୁଛନ୍ତି, ନହେଲେ ସମସ୍ତେ ଛାଡୁନାହାନ୍ତି।
ଆଉ ଝିଅମାନେ ସାଧାରଣ ମନ ଇଚ୍ଛା କରିଦେଲେ, ମୋ ଝିଅଟି ହେଇଛି ଓଡ଼ିଶୀ
ଓଡ଼ିଶୀ ଡାନ୍ସଟେ ଶିଖୁ ଛୋଟବେଳୁ ସେ ନିଶ୍ଚିତ ଭାବରେ, କାରଣ କୌଣସି ବି ନୃତ୍ୟ ମାନେ କଳାକୁ।
କିନ୍ତୁ ପୁଅମାନେ ଯେଉଁମାନେ ଶିଖୁଛନ୍ତି, ଝିଅମାନେ ବି ନୃତ୍ୟ ଗୁରୁ ହେଉଛନ୍ତି, ସବୁ ଠିକ ଠାକ ଚାଲିଛି, ସବୁ ଠିକ। କିନ୍ତୁ ପୁଅମାନଙ୍କର ଟିକେ ଅଲଗା, ସେ ଗୁରୁ ହେଲା ପରେ ତାଙ୍କର ଟିକେ ଅଲଗା। ସିଏ ଶିଖେଇବା ସବୁ କିଛି।
ଶିଖେଇବା। ଆପଣଙ୍କ ଶୈଳୀଟା କୋଉ ଗୁରୁଙ୍କ ଠାରୁ ମାନେ?
ଆମର ଗୁରୁ ଦେବପ୍ରସାଦ ଦାସଙ୍କର ଶୈଳୀ। ସେ ଶୈଳୀର ଆମର ଗୁରୁ ଦୁର୍ଗାଚରଣ ରଣବୀର ତାଙ୍କ ଷ୍ଟୁଡେଣ୍ଟ ଥିଲେ। ସାର୍ଙ୍କର ଆମେ ଷ୍ଟୁଡେଣ୍ଟ ହେଲୁ, ଆମେ ବି ଏବେ ଶିକ୍ଷା ଦଉଛୁ। ରଣବୀର ସାର୍ଙ୍କର, ଆମର ରଣବୀର ସାର୍ ବୋଲି ଆମେ ସମସ୍ତେ ଜାଣନ୍ତି।
ରଣବୀର ସାର୍,
ସାର୍ଙ୍କର ମାନେ ଚାଲି ଚଳନ ଶୈଳୀ, କଥାବାର୍ତ୍ତା, ଭଲ ମନ୍ଦକୁ ଆମେ ଯେତିକି ଗ୍ରହଣ କରିଛୁ, ଆମେ ଭାବିଲୁ ସେଇ ଧାରାରେ ଆମେ ଗଲେ ଆମେ ଯେମିତି ସାର୍ଙ୍କର ହେଇଛୁ, ଆମ ପିଲାମାନେ ଆମର ବି ସେମିତିଆ ହେବେ। ତେଣୁ ଗୁରୁଙ୍କର ମାର୍ଗ ଅନୁସରଣ ନ କଲେ ଏ କିଛି ହେଇପାରିବ ହିଁ ନାହିଁ। ଯେତେ ଯାହା କୁହନ୍ତୁ, ଆମର ବାପା ମା ଯାହା, ଗୁରୁ ବି ସେଇଆ। ଗୁରୁଙ୍କର ଯୋଉ ପ୍ରକାର ସିଏ ଆମକୁ କହିବେ ଆମେ ଶୁଣିବାକୁ ପଡ଼ିବ। ଆମର ଭୁଲ ହେଲେ ସେ ବି ବିଗିଡ଼ିବେ, ସେ ବି ସବୁ ପ୍ରକାର କହିବେ। ସେଇ କଥା ଯଦି ଆମେ ଧରିକିରି ଅଲଗା କିଛି ଇଏ କରିବା, ଏଇ ଲାଇନରେ ଯାଇପାରିବ ହିଁ ନାହିଁ, ଠିକରେ ଉପରକୁ ଉଠି ପାରିବ ନାହିଁ। ତେଣୁ ସବୁ ସେଇ ଧାରା ଦେଇକି ଯିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ସାର୍, ଏବେ ଆପଣ କୋଉଠି ଦେଖୁଛନ୍ତି ଯେ ଓଡ଼ିଶୀ ନୃତ୍ୟକୁ ଯୋଉ ନୂଆ ପିଢ଼ି ଆସୁଛନ୍ତି, ନୂଆ ପିଢ଼ି ଯେଉଁମାନେ ଓଡ଼ିଶୀ ନୃତ୍ୟକୁ ଗ୍ରହଣ କରୁଛନ୍ତି, ଆପଣ କୋଉଠି ଦେଖୁଛନ୍ତି? ଆପଣଙ୍କର ଆଶା କ'ଣ, ଲକ୍ଷ୍ୟ କ'ଣ ଯେ ଓଡ଼ିଶୀ ନୃତ୍ୟକୁ ଆମେ ଏଇଠି?
ମୁଁ ସବୁବେଳେ ଦେଖିବାକୁ ଯାଉଛି ଆମର ରବୀନ୍ଦ୍ର ମଣ୍ଡପ, ଏଠି ସବୁ ହଲ୍ ମାନଙ୍କରେ ଚାଲିଛି, ଅଡିଟୋରିୟମରେ ନୃତ୍ୟ ଦେଖାହେଉଛି। ଅଧାରୁ ଅଳ୍ପ ଆମର କମ ରହୁଛି ଯେ ଟିକେ ଭଲ ଲାଗୁଛି। କେତେ ଅନୁଷ୍ଠାନ ଆମର ଜଣାଶୁଣା ଅଛି ଯେଉଁମାନେ ଭଲ କରୁଛନ୍ତି, ନହେଲେ ପ୍ରାୟ ସବୁ ନୃତ୍ୟକୁ ଅଲଗା କରିସାରିଲେଣି, ଆଉ ଭଲ ଲାଗୁନି। ସେ ଓଡ଼ିଶୀର ଯେଉଁ ଶୈଳୀ ଆମର ରହିଛି, ସେ ଧାରା, ସେ ଭାବ ଭଙ୍ଗୀ, ଯେଉଁ ଭାବଟା ଆମର ଦରକାର ଆଗ ଭାବଟା ରହିଲେ ଜଣେ ନୃତ୍ୟଟା ସେମିତି ପରିବେଷଣ କଲେ ଦର୍ଶକ ଦେଖିଲେ ଖୁସି ହେବେ କି ଯେଉଁଟା ଅନୁଭବ କରିବେ। ସେ ଭାବ ନଥାଇକିରି ନୃତ୍ୟ ବେଶୀ ହେଉଛି ଏବେ। ଭାବ ଥିବା ନୃତ୍ୟ ନାହିଁ। ଖାଲି ମୁଁ ଯଦି ଶିଖିଦେଲି ନାଚଟା, ଯଦି ଠିକରେ କରିଦେଲି, ସେ ଭାବୁଛନ୍ତି ମୁଁ
ହେଇଗଲି।
ସେଇ ଠିକିବା ପରେ, ଶିଖିବା ପରେ ଗୁରୁଙ୍କ ସହିତ ଲିଙ୍କ ରଖି ସେ ଯେଉଁ ଭାବଟାକୁ ତମକୁ ଜାଣିବାକୁ ପଡ଼ିବ। ଭାବ ନ ଜାଣିଲେ ନାଚର କିଛି ମୂଲ୍ୟ ନାହିଁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ସେ ଅଭିନୟଟି
ସେଥିପାଇଁ ଏବେ ଖରାପ ହେଉଛି ଆଉ ସମସ୍ତେ ଖରାପ ଭାବୁଛନ୍ତି। ମୁଖ୍ୟ ଜିନିଷ ହେଉଛି ସେଇଟା,
ସମର୍ପଣର ଭାବଟା ଟିକେ ଆପଣଙ୍କୁ ମୁଁ ସେ ଯେତେବେଳେ ଦେଖୁଥିଲି ଅଭିନୟ ଯେତେବେଳେ ଆପଣ କରୁଥିଲେ, ଯେତେବେଳେ ଆଖି ଆପଣଙ୍କର ପୁରା ପାଣି, ମାନେ ସେ ଯୋଉ ଭାବନାରେ ଭଗବାନଙ୍କର ମାନେ ସାଙ୍ଗରେ ଆପଣ ଲିପ୍ତ ହେଇଯାଉଥାନ୍ତି, ହେଇଯିବା ସମାନ ସେତିକି ବେଳେ।
ନାହିଁ।
ତ ସେଇ ଯୋଉ ଭାବନାଟା କ'ଣ ନିଜେ କ'ଣ ଆଣି ହବ? ସେମିତି ତ ଆଣି ହବନି। ସେଇଟା କିନ୍ତୁ ପ୍ରାକ୍ଟିସ ଆଣ୍ଡ ପ୍ରାକ୍ଟିସ।
ସେଇ ଯୋଉ ଗୀତ, ଆମେ ଗୋଟେ ଗୀତକୁ ନେଇକି ଅଭିନୟ କରିବା, ତାର ଅର୍ଥଟା ବୁଝିବା, ଅର୍ଥଟା କିଏ କହୁଛି, କାହାକୁ କହୁଛି, କୋଉ ସମୟରେ କହୁଛି, ତାପରେ ନାୟିକା କ'ଣ ଆସୁଛି, ନାୟକ କ'ଣ ଥିବ, ରସ ଆମେ ଭାବଟା କ'ଣ ଆଣିଲେ କୋଉ ରସଟା ଆମ ପାଖରେ ତ ନାହିଁ, ଦର୍ଶକଙ୍କ ପାଖରେ ରସଟା ଆସିବ। ତେଣୁ ଆମେ ତାକୁ ଦେଖିଲେ ଜାଣିବା ଯେ ମୁଁ ଭାବଟା କେତେ ଭାବରେ ପରିବେଷଣ କଲି, ଯାହାପରେ ମୋର ନୃତ୍ୟର ଟିକେ କିଛି
ମାନେ ଆପଣ ଦର୍ଶକଙ୍କୁ ବି ଦେଖନ୍ତି ଏବଂ ପରିବେଷଣ କଲାବେଳେ ଯେ ସେମାନେ ମୋର ମାନେ ମୋ ଇମୋସନଟିକୁ ସେମାନେ କନେକ୍ଟ କରିପାରୁଛନ୍ତି,
ସେଇଟା ଜଣା ପଡ଼ିଯିବ, ସେଇଟା ଆମେ କହିବାକୁ ପଡ଼ିବନି।
ଆଜ୍ଞା,
ଆମେ ଯେମିତି ସାଧାରଣ କହୁଛେ ଯେ 10 ଜଣ ଡ୍ୟାନ୍ସର ଆସୁଛନ୍ତି, 10 ଜଣ ନାଚି ଦେଇକି ଯାଉଛନ୍ତି, କିନ୍ତୁ ସେ ଡ୍ୟାନ୍ସର ଭଲ, କାହିଁକି ନା ଆମେ ଦର୍ଶକ ହିସାବରେ ନଜର ଆମ
ତାଙ୍କୁ ରିଲେଟ୍ କରିପାରିଲେ।
ତେଣୁ ସେଇ ଜିନିଷଟା ନହେବା
ମାନେ ଗୋଟେ ଦର୍ପଣ ଭଳିଆ ଦର୍ଶକ, ଏବଂ ଆପଣ ଯେତେବେଳେ ପରଫର୍ମ କରୁଛନ୍ତି, ଯେତେବେଳେ ନୃତ୍ୟ ପରିବେଷଣ କରୁଛନ୍ତି, ପରିବେଷକ ସେ ଦର୍ପଣ ଭଳିଆ ଆପଣଙ୍କର ଭାବକୁ ସେ ବୁଝିବେ ଏବଂ ତାଙ୍କ ଭାବକୁ ଆପଣ ବୁଝିବେ। ସେଇଟା ସାର୍ କଳା ନୁହଁ, ସେଇଟା ଗୋଟେ ଆପଣଙ୍କର ମାନେ ଗୋଟେ ମାନେ ମୁଁ ଭାବେ ଯେ ସେଇଟା ଗୋଟେ ଆପଣଙ୍କର ଏକ୍ସ ଫ୍ୟାକ୍ଟର, ସେଇଥିପାଇଁ ଆପଣ ଗୁରୁ।
ସେଇଥିପାଇଁ ସେଇ ପରୀକ୍ଷା ହେଇକିରି ପିଲାଙ୍କୁ ତିଆରି କରିକିରି ଛାଡ଼ିଲେ ଆମେ ନିଜେ ନୁହଁ, ଯେଉଁମାନେ ମୁଁ କହୁଥିଲି ଜ୍ଞାନୀମାନେ ଦେଖିଲେ କି ଆମ ଗୁରୁମାନେ ଦେଖିଲେ କି ଗୁରୁଜନମାନେ ଦେଖିଲେ କହିବେ ତୋର ଗୁରୁ କିଏ। ଯଦି ଜଣଙ୍କ ପାଖରୁ 10 ଜଣ 15 ଜଣ 20 ଜଣ ପିଲା ତିଆରି କଲା ପରେ ସମସ୍ତଙ୍କୁ କହିବେ ଗୁରୁ କିଏ, 5 ଜଣ ଯାକ ଭଲ କଲେ, ସେଇଠୁ ସେ ଗୁରୁ ଶବ୍ଦଟା ଧୀରେ ଧୀରେ ଆସିବ ଆଉ ଏ ଆମର ବୟସଟା ବି ସେଇ ପଟେ ଉପନୀତ
ହେଇଯିବ। ସାର୍ ଆମ ସାଙ୍ଗେ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। ହ୍ୟାଲୋ, ହ୍ୟାଲୋ ନମସ୍କାର ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି।
ଆଜ୍ଞା ସାର୍, ପୀତାମ୍ବର ସାର୍ ଆମ ସାଙ୍ଗରେ।
ପୀତାମ୍ବର ବିଶ୍ୱାଳଙ୍କର ନମସ୍କାର।
ନମସ୍କାର।
ସାର୍, ଆଜିକାଲି ଆପଣ ଦେଖିବେ ଯେ ମୋବାଇଲ ବ୍ୟବହାରରେ ଆଉ ଫିଜିକାଲି ଗୁରୁ କରିବାକୁ ପ୍ରସ୍ତୁତ ସବୁ ମୋବାଇଲ ଫଲୋ କଲେଣି ଏବଂ ସେଇଥିରୁ ଦେଖୁଛନ୍ତି। ତ ଆପଣଙ୍କର ମୋର ପ୍ରଶ୍ନ ଆପଣଙ୍କୁ ଏହା ରହିବ ଯେ ଆପଣ ଯଦି ଏମାନେ ମୋବାଇଲ ଫଲୋ କରିବେ, ଫିଜିକାଲି ଗୁରୁ ନ କରିବେ, କିଛି ଶିଖିବାର ଆଗ୍ରହ ନ କରିବେ, ତାହେଲେ ଏଇସବୁ ନୃତ୍ୟ, ଓଡ଼ିଶୀ ନୃତ୍ୟର ଭବିଷ୍ୟତ କଣ? ଆଉ ଆଗାମୀ ଦିନରେ ଆଉ ଛାତ୍ର ସୃଷ୍ଟି ହେଇକି ଆପଣଙ୍କ ଭଳିଆ ଗୁରୁ ହେଇପାରିବେ କି ନାହିଁ? କାରଣ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ସେ ପଚାରିବାକୁ ଚାହୁଁଛନ୍ତି, ଯେମିତି ଆମର ମାନେ ମୋବାଇଲ ଯୁଗ ଆସିଗଲାଣି, ଫିଜିକାଲି ଆମେ ଗୁରୁଙ୍କୁ ନକି ମୋବାଇଲକୁ ଆମେ, କାରଣ ୟୁଟ୍ୟୁବରୁ ଏବେ ଦେଖିକି ବି ଶିଖିବା ଆରମ୍ଭ କରିସାରିଲେଣି।
ସେଇଟା ଯଦି ଆମେ ମୋବାଇଲରୁ ଦେଖିକି ନୃତ୍ୟ ଶିକ୍ଷା ଆରମ୍ଭ କରିବା, ଯେଉଁ ଜିନିଷଟା ଆମେ ଏବେ କହିଲୁ ଯେ ଭାବଟା ସେ ଜାଣିପାରିବେନି। ଯେ ଗୁରୁ ପାଖକୁ ଆସିଲେ ଗୁରୁଙ୍କ ପାଖରୁ ସେଇ ଜିନିଷଟା ଗୁରୁ ଶିଖେଇବେ, ତାର ଭାବ, ତାର ଚାଲି ଚଳନ ଶୈଳୀ, କୋଉ ଭଙ୍ଗୀରେ ଯିବ, କେମିତି ଚାଲିବ, ସେଇଟା ବହୁ ଶିଖିବା ନିହାତି ଜରୁରୀ।
ଏବେ ଯୋଉ କୋଭିଡ ହେଲା, କୋଭିଡ ପରେ ଏବେ ସବୁ ଜିନିଷ ଅନଲାଇନ ହେଇଗଲାଣି, ମାନେ ବହୁତ ଜାଗାରେ ଡାନ୍ସ ବି ଅନଲାଇନ ଶିଖୁଛନ୍ତି, ତ ସେଇଟାରେ କ'ଣ ମାନେ ପ୍ରୋବ୍ଲେମ ଏବଂ ଡିଫରେନ୍ସ?
ସେଇଟା ଠିକ ଅଛି, ସେଇଟା କେବଳ ନୃତ୍ୟ ଶିଖିବା ପାଇଁ ଠିକ ଅଛି, କିନ୍ତୁ ଆମେ ଯୋଉ କଥାଟା ଯେ ଏତେ ଭଲ ହେବା ପାଇଁ ଏଇ ଜିନିଷଟା ଅଭିନୟରେ ଦରକାର, ସେ ଅଭିନୟଟା ଠିକରେ ଶିଖି ହେଇପାରିବ
ଆପଣ ମାନେ ଥିଓରିଟା ଜାଣିପାରିବେ, କିନ୍ତୁ ପ୍ରାକ୍ଟିକାଲି ଆପଣ ଯେତେବେଳେ
ପ୍ରାକ୍ଟିକାଲ କରିବା, ଯୋଉ ଜିନିଷଟା ଆମେ ନିଜେ ଶିଖେଇଲେ ଶିଖିବା ହବ, ସେଇଟା ହେଇପାରିବନି।
ଯୋଉ ପିଲାମାନଙ୍କ ପାଖରେ କିନ୍ତୁ ସୁବିଧା ସୁଯୋଗ ନାହିଁ, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ତାଙ୍କ ପାଖରେ ଗୁରୁ ନାହାନ୍ତି, ତ ସେମାନେ ତ ବାଧ୍ୟ ହେଇକି ମୋବାଇଲଟିକୁ ଗୁରୁ କରୁଛନ୍ତି ଏବଂ ଅନଲାଇନ ଶିଖୁଛନ୍ତି, ତାଙ୍କ ପାଇଁ ସଲ୍ୟୁସନ କ'ଣ ରହିବ ସାର୍?
ସେମାନେ ମୋବାଇଲ ଦ୍ୱାରା ଶିଖିବେ, ନୃତ୍ୟଟା ଯେତିକି ଆମର ଶିଖିବା କଥା ସେତିକି ଶିଖିବେ, କିନ୍ତୁ ଭଲ ହେବାକୁ ହେଲେ କେବେ ନା କେବେ କିଛି ଗୁରୁଙ୍କ, ଯେଉଁ ଗୁରୁଙ୍କର ସେ ଷ୍ଟୁଡେଣ୍ଟ ହେଇଥିବେ, ଗୁରୁଙ୍କ ପାଖରେ ଆସି ପହଞ୍ଚିବାକୁ ଟିକେ ପଡ଼ିବ।
ଟିକେ ପଡ଼ିବ।
ପଡ଼ିବ। ଯେତେବେଳେ ଆସିଲେ ବି, ସେ ଯେବେ ବି ହଉ ଆସି ପହଞ୍ଚିଲେ ସେ ଜିନିଷଟା କ୍ଲିଅର ନହେଲେ ଆସିବନି।
ଆସିବନି।
ମୁଁ ଶିଖଉଛି ଅନଲାଇନରେ, ମୁଁ ଜାଣିଛି ଅନଲାଇନରେ ଶିଖେଇବା ଅଫଲାଇନରେ ଶିଖେଇବା ବହୁତ ତଫାତ।
ବହୁତ ତଫାତ। ଆଶା କରୁଛି ଉପେନ୍ଦ୍ର ବାବୁଙ୍କୁ ତାଙ୍କର ପ୍ରଶ୍ନର ଉତ୍ତରଟା ମିଳିଯାଇଥିବ ଏବଂ ବହୁତ ବହୁତ ଧନ୍ୟବାଦ ସକାଳୁ ଉଠିକି ଆଜିର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବାରୁ। ତ ସାର୍, ଯେମିତି କହିଲେ କି ଅନଲାଇନ୍ ଏବଂ ଅଫଲାଇନ୍ ଭିତରେ ଡିଫରେନ୍ସ ଅଛି, ବହୁତ ହି ଡିଫରେନ୍ସ ଅଛି, ତ ଆପଣ ତ କେବେଠୁ ଶିଖେଇବା ଆରମ୍ଭ କଲେଣି, ସେବେକା ଷ୍ଟୁଡେଣ୍ଟ ଆଉ ଏବେକା ଷ୍ଟୁଡେଣ୍ଟ ଭିତରେ ଫରକ ଦେଖୁଛନ୍ତି ନିଜର, ଆପଣଙ୍କ ନିଜର?
ସେଇଟା ସେବେକା ଷ୍ଟୁଡେଣ୍ଟ ଶିଖୁଥିଲେ ଯାହା, ଏବେ ବି ଷ୍ଟୁଡେଣ୍ଟ ଶିଖୁଛନ୍ତି ସେଇଆ। ସେଇଟା ଫରକ ଟିକେ ଆସୁଛି, କିନ୍ତୁ ବେଶୀ ଆସୁନି, କାହିଁକି ନା ମୁଁ ସେଇ ଶୈଳୀରେ ଶିଖଉଛି।
ଶୈଳୀରେ ଶିଖଉଛନ୍ତି।
ମୁଁ ଅଲଗା କିଛି ତା ଭିତରେ ଭର୍ତ୍ତି କରୁନି। ସେଇଥିପାଇଁ ସେମାନଙ୍କୁ ମୁଁ କହେ ଯେ ଆମର ଯେଉଁ ଦିଦିମାନେ ପୁରୁଣା ଶିଖୁଥିଲେ ତାଙ୍କୁ ସବୁ ଅନୁସରଣ କର, ସେ କେମିତି କରୁଥିଲେ, କେମିତି ହଉଥିଲା, କେମିତି ଚାଲିଥିଲା, ସେଇ ଜିନିଷଟା କରିକିରି ଏବେ ତମେ ଯାହା କରୁଛ କର। ତେଣୁ ପିଲାମାନେ ସେଇ ଶୈଳୀରେ ଯେହେତୁ ଯାଉଛନ୍ତି, ଟିକିଏ ଯାଉଛନ୍ତି ଅଲଗା, କିନ୍ତୁ ଠିକ ଅଛି।
ସାର୍, ଏବେ ଆପଣଙ୍କର ଫ୍ୟୁଚର ପ୍ଲାନିଂ କ'ଣ ଅଛି ଆପଣଙ୍କ ନିଜର? ମାନେ ଆପଣ ତ କହିଲେ ଯେ କୋଉଠି ଦେଖିବାକୁ ଚାହୁଁଛନ୍ତି ଓଡ଼ିଶୀ ନୃତ୍ୟକୁ, କିନ୍ତୁ ନିଜର ଯେ ନାଇଁ ମୋ କଳା କେନ୍ଦ୍ରକୁ ମୁଁ ଆଗକୁ ବଢେଇବି ନା ଓଡ଼ିଶୀକୁ ନେଇକି ଆହୁରି ଆଉ ଟିକେ ଆଗକୁ ଯିବି ପିଲାଙ୍କୁ ନେଇକି?
ହଁ, ସୁରଭି ଅନୁଷ୍ଠାନ ମୁଁ କରିଛି। ସୁରଭି ଅନୁଷ୍ଠାନରେ ଆମର ବହୁତ ପିଲା ଅଛନ୍ତି, ଶହ ଶହ ପିଲା ଅଛନ୍ତି। ଅନୁଷ୍ଠାନର ବ୍ରାଞ୍ଚ ବି ଚାଲିଛି ଆମର, ଦିଲ୍ଲୀରେ ଗୋଟେ ଚାଲିଥିଲା, କରୋନା ପାଇଁ ଟିକିଏ ହେଇଛି, କୋରାପୁଟରେ ଗୋଟେ ଥିଲା, ଆଉ ଗୋଟେ କେଉଁଝରରେ ଥିଲା, କାମାକ୍ଷାନଗରରେ ଚାଲିଥିଲା, ଏଠି
ଆପଣ କୋରାପୁଟରେ ବି କରିଛନ୍ତି, କେଉଁଝରରେ, ମାନେ ଏତେ ଦୂର ଦୂର?
ସବୁଠି ଅଛନ୍ତି ସବୁ ପିଲା, ସବୁଠିକି ମୁଁ ଯାଏ। କିନ୍ତୁ ପିଲାମାନଙ୍କର ଯୋଉ ଆମର ଶିଖିବାର ଶୈଳୀ କିମ୍ବା ଯାହା ବି ସବୁ ଚାଲି ଅନୁଷ୍ଠାନର ସମସ୍ତେ ଆମର ଯୋଉ କର୍ମକର୍ତ୍ତା ସମସ୍ତେ ଠିକ ଭାବରେ କରୁଛନ୍ତି, ସେ ଅନୁଷ୍ଠାନକୁ ମୁଁ ଠିକ ଭାବରେ ଚଲେଇଛି। ହେଲେ ପିଲାମାନେ ଯେଉଁମାନେ ମୋ ପାଖରେ ଅଛନ୍ତି, ଯେଉଁମାନେ ଠିକରେ କରୁଛନ୍ତି, ସେମାନେ ଠିକ ଶୈଳୀରେ କରିପାରୁଛନ୍ତି। ଆଉ ପିଲାମାନଙ୍କର ଯେଉଁମାନେ ବାହାରେ ରହିଲେ ସେମାନେ ଠିକରେ କରିପାରୁନାହାନ୍ତି। ଅନୁଷ୍ଠାନକୁ ଆମେ
ଗାଇଡେନ୍ସଟା ଆପଣଙ୍କ ପ୍ରପର ଗାଇଡେନ୍ସଟା, କାରଣ ବହୁତ ଦୂରରେ
ଦୂର ପିଲାମାନେ ଅଛନ୍ତି, ସିନିୟର ପିଲା, ସେମାନଙ୍କୁ ସବୁ ଦେଇକିରି କ୍ଲାସ୍ ଚାଲିଛି। ଯେମିତି ଆମର ସାର୍ଙ୍କର ଅନୁଷ୍ଠାନ ନୃତ୍ୟାନରୁ ଆମେ ଶିକ୍ଷା ଲାଭ କରିଥିଲୁ, ଆମେ ସୁରଭି ଅନୁଷ୍ଠାନ କରିକିରି ମୁଁ ବି ଶିକ୍ଷା ଲାଭ ସେମିତି କରୁଛି। ତେଣୁ ଏମିତି ଚାଲିଛି, ପିଲାମାନେ ବି ଶିକ୍ଷା କଲେଣି, ଶିଖାଉଛନ୍ତି ପିଲାଙ୍କୁ, ସେମାନେ ବି ସିନିୟର ହେଲେଣି।
ବୟସ ବଢ଼ିକି ସିନିୟର ହେଲେଣି। ଏମିତି ଆମର ଅନୁଷ୍ଠାନ ଚାଲିଛି ଆଉ।
ଓଡ଼ିଶୀ ନୃତ୍ୟକୁ କେତେ ପ୍ରୋତ୍ସାହନ ମିଳୁଛି ବୋଲି ଆପଣ ଭାବୁଛନ୍ତି? ପ୍ରୋତ୍ସାହନ
ଠିକରେ କଲେ ମିଳୁଛି। ହଁ, ଠିକରେ ଯଦି ଠିକ ଶୈଳୀରେ କରିବା, ଠିକରେ ଅଛି। କାହିଁକିନା ଆମର ସାରା ଭାରତରେ କେତେ ଫେଷ୍ଟିଭାଲ ହେଲାଣି, ଶହ ଶହ। ଶାସ୍ତ୍ରୀୟତା ଫେଷ୍ଟିଭାଲ କହିଲେ ଆମର ଶହ ଶହ କ୍ଲାସିକାଲ ଡ୍ୟାନ୍ସ ଫେଷ୍ଟିଭାଲ। ତେଣୁ ସବୁ ପୁଣି ଚାଲିଛି। ଯେଉଁମାନେ ଅଛନ୍ତି ପୁରୁଣା ପୁରୁଣା, ଯେଉଁମାନେ ଠିକରେ କରୁଛନ୍ତି, ସବୁ କରୁଛନ୍ତି, ଠିକରେ ଚାଲିଛି। ପିଲାମାନେ ବି ଶିକ୍ଷା
କେବେ ଆପଣଙ୍କୁ ଫିଲ୍ ହେଇଛି ଯେ କେବେ ବାୟସ୍ଡ ହେଇଛନ୍ତି ବୋଲି, ଯେ ମାନେ ଟିକେ ପାର୍ସିଆଲିଟି ହେଇଛି କି ବାୟସ୍?
ହଉଛି, ସେଇଟା ହଉଛି, ସେଇଟା କିନ୍ତୁ କହି
ଟିକେ controversial।
ସେଇଟା କହିହବନି, ସେଇଟା ଚାଲିବ, ସେଇଟା କେବେ ବନ୍ଦ ହବନି।
କିନ୍ତୁ ସେଥିପାଇଁ ମାନେ ଆକ୍ଚୁଆଲ ଯୋଉ ଟ୍ୟାଲେଣ୍ଟ, ମାନେ ଯୋଉ କଳାଟି ଲୁକାୟିତ ହେଇଯାଉଛି କି ସାର୍ ବେଳେ ବେଳେ? ମାନେ ମୁଁ ମାନେ ପୁରା କଣ୍ଟ୍ରୋଭର୍ସିକୁ ଯିବାକୁ ଚାହୁଁନି, କିନ୍ତୁ ତଥାପି କେବେ ଫିଲ୍ ହୁଏ କି ନାଇଁ, ଏଇଟା ଟିକେ ଭୁଲ ହେଇଗଲା?
ଗୋଟେ ଭଲ ଡ୍ୟାନ୍ସର ଯାଇଥିବ ଗୋଟେ ଜାଗା, ଗୋଟେ କମ୍ପିଟିସନ ହଉ କି କିଛି ଗୋଟେ ହଉ, ଆମର ବଡ଼ ବଡ଼ ସବୁ ହଉଛି ୟୁଥ୍ ଫେଷ୍ଟିଭାଲ, ଇଆଡ଼େ ସିଆଡ଼େ ସବୁ ଚାଲିଛି। ସେ ଜାଗାକୁ ଯଦି ଯାଉଛନ୍ତି, ଭଲ ନାଚିକିରି ପିଲାଟା ନ ପାରିଲେ ତାର ମନଟା ଭାଙ୍ଗିଯିବ।
ନିଶ୍ଚୟ। କିନ୍ତୁ ସେଟା ହଉଛି।
ସେଇଟା ହଉଛି ବେଳେ ବେଳେ ଭାରି ଅସୁବିଧା ପିଲାଙ୍କର।
ଅସୁବିଧା ଲାଗୁଛି, କିନ୍ତୁ ମନରେ ଟିକେ କଷ୍ଟ ହଉଛି, କିନ୍ତୁ କଣ କରିହବ, ସେମିତି ଚାଲେ। ବଟ୍ ସାର୍, ଆଜି ସକାଳଟି ଆପଣ ଆସିଲେ, ବହୁତ ହି ଭଲ ଲାଗିଲା। ମ୍ୟାଡ଼ାମ, ଆପଣ ବି ଉପସ୍ଥିତ ରହିଲେ। ଏମବିସି ତରଫରୁ ସମୟର ଟିକେ ଅଭାବ ଆମ ପାଖରେ ସାର୍, ସମସ୍ତେ ସମୟର ଦାସ, କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କିଛି ସମୟ ଆମକୁ ଦେଇଥିବାରୁ। ଆପଣଙ୍କର ବିଜି ସେଡ୍ୟୁଲ୍ ଭିତରୁ କିଛି ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଏମିତି ଆପଣଙ୍କ ସ୍ୱପ୍ନ ସବୁ ସାକାର ହଉ, ଆପଣଙ୍କ ଲକ୍ଷ୍ୟ ସବୁ ସାକାର ହଉ sir. Thank you, thank you so very much. ଆପଣମାନେ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମକୁ ବହୁତ ହି ଏନ୍ଜୟ କରିଥିବେ, ବହୁତ ହି କଥା ଜାଣିବାକୁ ପାଇଥିବେ ଓଡ଼ିଶୀ ନୃତ୍ୟ ବିଷୟରେ, ସାର୍ଙ୍କ ବିଷୟରେ, ମ୍ୟାଡ଼ାମଙ୍କ ବିଷୟରେ।